Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। କଣ୍ଟିନ୍ୟୁ ଆମ ଚ୍ୟାନେଲରେ ମକ୍ ଟେଷ୍ଟ ଚାଲିଛି। ତାହେଲେ ଏଇଟା ମଧ୍ୟ ରହିଛି ଆପଣମାନଙ୍କ ପାଇଁ ପେଡ଼ାଗୋଜିର ମକ୍ ଟେଷ୍ଟ। 30ଟା ପ୍ରଶ୍ନ ଅଛି। ଆଉଟ୍ ଅଫ୍ 30 କେତେ ସ୍କୋର କରୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଷ୍ଟାର୍ଟ କରିବା ଆମର ପ୍ରଥମ ପ୍ରଶ୍ନ। ତା ପୂର୍ବରୁ ଯଦି ଆପଣମାନେ ଅଲଗା ସବୁ ଯେଉଁ ମକ୍ ଟେଷ୍ଟ ହେଇଛି, ତା ସହିତ ମାରାଥନ୍ କ୍ଲାସ୍ ହେଇଛି, ଆଉ ଆପଣ ଦେଖିନାହାନ୍ତି, ତାହେଲେ ଏବେ ହିଁ ଯାଆନ୍ତୁ, ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ସବୁଯାକ କ୍ଲାସ୍ ଆଭେଲେବୁଲ୍ ଅଛି, ଆପଣ ସେଠି ଦେଖିପାରିବେ। ଓକେ, ଡେଲି ଡେଲି ଆପଣଙ୍କ ପାଇଁ ଦୁଇ ତିନିଟା ମକ୍ ଟେଷ୍ଟ ତା ସହିତ ମାରାଥନ୍ କ୍ଲାସ୍ ଡେଲି ଚାଲୁଛି। ସୋ ଯେଉଁମାନେ ବି ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଫଳରେ ଯାହା ବି ଆପଣଙ୍କୁ କ୍ଲାସ୍ ଦିଆଯାଉଛି, ତାର ନୋଟିଫିକେସନ୍ ଆସୁଥିବ। ଠିକ୍ ହେଲା, ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି? ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତଡ଼ନା ଅବସ୍ଥା କୁହାଯାଏ? Period of stress and strain ବା ଷ୍ଟ୍ରେସ୍ ଆଉ ଷ୍ଟର୍ମର ଅବସ୍ଥା କେଉଁ ଅବସ୍ଥାକୁ କୁହାଯାଏ? ଭାରି ଚିନ୍ତିତ ପିଲାମାନେ ଦେଖାଯାଉଛନ୍ତି ଆପଣଙ୍କୁ। ତାହେଲେ ଏଇଟା ହେଉଛି ବୃଦ୍ଧି ଓ ବିକାଶର କେଉଁ ଅବସ୍ଥା? ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, କୈଶୋର ଅବସ୍ଥା ନା ପ୍ରୌଢ଼ ଅବସ୍ଥା? ତାହେଲେ period of stress and strain ବା period of stress and storm, ଏକଥାକୁ କହିଥିଲେ ଆପଣଙ୍କର ଷ୍ଟାନଲି ହଲ୍। ଓକେ, ଷ୍ଟାନଲି ହଲ୍ ମନେ ରଖିବେ। ଷ୍ଟାନଲି ହଲ୍ଙ୍କ ଅନୁଯାୟୀ ଆଡୋଲସେନ୍ସ ହେଉଛି ଗୋଟେ ପିରିୟଡ଼ ଯେଉଁଟା ହେଉଛି ଝଡ଼ ତୁଫାନର ବା ଚାପ ଓ ତଡ଼ନାର ଅବସ୍ଥା। ଠିକ୍ ହେଲା, ଆନ୍ସର ହେଇଗଲା ଆପଣଙ୍କର କୈଶୋର ଅବସ୍ଥା। ଓକେ, ବୁଝିପାରୁଛନ୍ତି? ଏହି ସମୟରେ ପିଲାଙ୍କର ମାନସିକ ଅବସ୍ଥା ଅଲଗା ଥାଏ, ବିଭିନ୍ନ ପ୍ରକାର ଶାରୀରିକ ପରିବର୍ତ୍ତନ ହୁଏ। ତେଣୁ ୟାକୁ କୁହାଯାଏ period of stress and storm. ତା ସହିତ ଆପଣ ମନେ ରଖିବେ, କୈଶୋର ଅବସ୍ଥା ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଉଛି ପ୍ରାକ୍ କୈଶୋର ଅବସ୍ଥା, ଯେଉଁଟା ଷ୍ଟାର୍ଟିଂ ଏଜ୍ଟା 12 13ରୁ 14 ବର୍ଷ। ଠିକ୍ ହେଲା। ଦେନ୍ ଆପଣଙ୍କର ପରବର୍ତ୍ତୀ ବାଲ୍ୟାବସ୍ଥା, ଯେଉଁଟା 14ରୁ 18 19 ଯାଏଁ ଥାଏ। କ୍ଲିୟର? ଆଉ ଏଥିରେ ଆପଣଙ୍କର ବହୁତ ସାରା ପରିବର୍ତ୍ତନ ହୁଏ। ହେଲା, ପୁରୁଷ ସୁଲଭ ବା ନାରୀ ସୁଲଭ ଗୁଣ ଦେଖାଯାଏ। ତା ସହ ପିଲାମାନେ ସ୍ୱାଧୀନ ରହିବା ପାଇଁ ଚିନ୍ତା କରନ୍ତି। ଠିକ୍ ହେଲା, ବାପା ମାଆଙ୍କ ଠାରୁ ସାଙ୍ଗସାଥିମାନଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତି। ଇମୋସନାଲି ସେମାନେ ବହୁତ ଡିପେଣ୍ଡ ହେଇଯାଆନ୍ତି। ବୁଝି ହେଉଛି? ସମସ୍ତେ ତାଙ୍କୁ ବୁଝିପାରନ୍ତୁ, କେମିତି ଫ୍ରିଡ଼ମ୍ ଦିଅନ୍ତୁ, ସେ ସବୁ ସେ ନିଡ୍ କରନ୍ତି। ଆଡୋଲସେନ୍ସ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଥିରେ ପରୀକ୍ଷାରେ ବାରମ୍ବାର କ୍ୱେଶ୍ଚିନ୍ ପଚାରେ। ଠିକ୍ ହେଲା, ତେଣୁ ମନେ ରଖିବେ, ଷ୍ଟାନଲି ହଲ୍ କହିଥିଲେ ଇଏ ହେଉଛି ଗୋଟେ ଝଡ଼ ତୋଫାନର ଅବସ୍ଥା ବୋଲି, ଚାପ ଓ ତଡ଼ନାର ଅବସ୍ଥା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ବାଲ୍ୟାବସ୍ଥା କହିଲେ କ'ଣ? ବାଲ୍ୟାବସ୍ଥା କହିଲେ ଆପଣଙ୍କର ଏଇଟା ବି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆଦ୍ୟ ବାଲ୍ୟାବସ୍ଥା, ଯେଉଁଟା 3ରୁ 6 ହୋଇଥାଏ। ଆଉ ଗୋଟେ ହେଲା ପ୍ରାନ୍ତ ବାଲ୍ୟାବସ୍ଥା, ଯେଉଁଟାକି 6ରୁ 12ରେ ହେଇଥାଏ। ଓକେ, ନିହାତି ଭାବରେ ଏଇଟା ମଧ୍ୟ ଜାଣିଥାନ୍ତୁ। ଯେଉଁ ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା ଅଛି, ଆଦ୍ୟ ଷ୍ଟାର୍ଟିଂଟା, ତା ଦେହରେ ପିଲା ଯଦି ବୌଦ୍ଧିକ ବିକାଶ ଅନୁଯାୟୀ ଯିବା, ତାହେଲେ ସେ କ'ଣ କ୍ଲାସିଫିକେସନ୍ ଏସବୁ କରିପାରେ ନାହିଁ। ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଯେଉଁ ସବୁ କାର୍ଯ୍ୟ ହୁଏ, ସେସବୁ ଆଦ୍ୟ ବାଲ୍ୟାବସ୍ଥାରେ ସେ କରିପାରେ ନାହିଁ। ତେଣୁ ଆଦ୍ୟ ବାଲ୍ୟାବସ୍ଥାକୁ କୁହାଯାଏ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଠିକ୍ ଅଛି। ଆଉ ଏଇ ଯେଉଁ ପର୍ଯ୍ୟାୟ ରହିଛି ଆଦ୍ୟ ବାଲ୍ୟାବସ୍ଥା ବା ଯେଉଁଟା ରହୁଛି ଆପଣଙ୍କର 3ରୁ 6 ବର୍ଷ, ଇଏ ଟାଇମ୍ରେ ପିଲାର କ'ଣ ହୁଏ ନା ନୈତିକ ବିକାଶ ହୁଏ। ଏଇଟା ଆପଣ ମନେ ରଖିବେ। ନୈତିକ ବିକାଶ ଆଦ୍ୟ ବାଲ୍ୟାବସ୍ଥାରେ ହୁଏ। ନୈତିକ ବିକାଶ କହିଲେ ଯେଉଁଟା ରୁଲ୍ ରେଗୁଲେସନ୍ ସମାଜ ପାଇଁ ମାନେ ଅଛି, ମାନେ ସେ ଠିକ୍ ଭୁଲ ଏସବୁ ସେ ଜାଣିପାରେ ନାହିଁ ଶୈଶବ ଅବସ୍ଥାରେ। ତେଣୁ ଆଦ୍ୟ ବାଲ୍ୟାବସ୍ଥାରୁ ଷ୍ଟାର୍ଟ ହୁଏ ତା'ର କ'ଣ ନୈତିକ ବିକାଶ, ଯାହାକୁ ଲରେନ୍ସ କୋଲବର୍ଗ ଦେଇଥିଲେ। ଆଗକୁ ଆମେ ଡିସ୍କସ୍ କରିବା। ଆଉ ପ୍ରାନ୍ତ ବାଲ୍ୟାବସ୍ଥା ହେଲା କ'ଣ? ପ୍ରାନ୍ତ ବାଲ୍ୟାବସ୍ଥା ଯେତେବେଳେ ପିଲା ନିଜର ଇମୋସନକୁ କଣ୍ଟ୍ରୋଲ କରିବା ଶିଖିଯାଏ, ହେଲା, ବହୁତ ସାରା ପରିବର୍ତ୍ତନ ହୁଏ, ସେ ଆପଣଙ୍କର ଗ୍ରୁପ୍ କରେ, ସ୍କୁଲକୁ ଯାଏ, ଠିକ୍ ହେଲା, ସାଙ୍ଗସାଥି ନିଜର ଟିମ୍କୁ ଜିତେଇବା ପାଇଁ ଟ୍ରାଏ କରେ, ସେଇଟା ହେଉଛି ଆପଣଙ୍କର ପ୍ରାନ୍ତ ବାଲ୍ୟାବସ୍ଥାର ଲକ୍ଷଣ। ଠିକ୍ ହେଲା, କୈଶୋର ଅବସ୍ଥା ଆପଣ ଜାଣିପାରୁଛନ୍ତି। ଏଇଟା ହେଇଗଲା ଆପଣଙ୍କର ଝଡ଼ ତୋଫାନର ଅବସ୍ଥା, ଚାପ ଓ ତଡ଼ନାର ଅବସ୍ଥା। ଏଇଟା ହେଉଛି କୈଶୋର ଅବସ୍ଥା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅର୍ଥ ପ୍ରସ୍ତୁତି ଶିକ୍ଷଣ ତତ୍ତ୍ୱର ପ୍ରଥମ ଦାର୍ଶନିକ କିଏ? ହରଲକ୍, ୱାଟସନ୍, ଏଡଗାର ଡେଲ୍ ନା ଜିଆମ୍ବାଟିସ୍ଟା ଭିକୋ? ଅର୍ଥ ପ୍ରସ୍ତୁତି ଶିକ୍ଷଣ, ୟାର ପ୍ରବର୍ତ୍ତକ କିଏ? ଜିଆମ୍ବାଟିସ୍ଟା ଭିକୋ। ଜଣେ ଯେତେବେଳେ ଶିଖେ, ମାନେ ସେତେବେଳେ ଶିଖେ ଯେତେବେଳେ ସେ ବ୍ୟାଖ୍ୟା କରେ। ମନେ ପଡ଼ୁଛି? ତାହେଲେ ଜିଆମ୍ବାଟିସ୍ଟା ଭିକୋଙ୍କର ଅଛି ଅର୍ଥ ପ୍ରସ୍ତୁତି ଶିକ୍ଷଣ, ଯେଉଁଥିରେ ସେ ପାଞ୍ଚଟା ଇ କଥା କହିଛନ୍ତି। ବୁଝିପାରୁଛନ୍ତି? ପାଞ୍ଚଟା ଇ କଥା କହିଛନ୍ତି, ଏଇଟା ଆପଣ ମନେ ରଖିବେ। ଠିକ୍ ହେଲା। ଆଉ ଏଇ ଯେଉଁ ଅର୍ଥ ପ୍ରସ୍ତୁତି ଶିକ୍ଷଣ ଅଛି, ମିନିଂଫୁଲ୍ ଲର୍ଣ୍ଣିଂ କେତେବେଳେ ହେବ? ଯେତେବେଳେ ଆପଣମାନେ ଟିଚରମାନେ ପିଲାଙ୍କୁ ନିଯୁକ୍ତି କରାନ୍ତି କୌଣସି ଗୋଟେ କାର୍ଯ୍ୟରେ, ହେଲା, ଇଙ୍ଗେଜ୍ କରାନ୍ତି, ପିଲା ତାକୁ ଏକ୍ସପ୍ଲୋର କରେ, ହେଲା, ଏକ୍ସପ୍ଲେନ୍ କରେ, ଏଲାବୋରେଟ୍ କରେ, ଆଉ ଫାଇନାଲି ତା'ର ମୂଲ୍ୟାୟନ ହୁଏ। ତା ଦ୍ୱାରା ପିଲା ଅର୍ଥ ପ୍ରସ୍ତୁତି କରେ, ଶିକ୍ଷଣକୁ ସେ ମିନିଂଫୁଲ୍ କରାଏ। ଠିକ୍ ହେଲା, ଯାହାକୁ ଦେଇଥିଲେ ଆପଣଙ୍କର ଜିଆମ୍ବାଟିସ୍ଟା ଭିକୋ। ଅପସନ୍ ଡି ଏଠି ହେଇଯିବ ବିଲକୁଲ କରେକ୍ଟ ଆନ୍ସର। ଏଇ ଯେଉଁ ରହିଲେ ଏଡଗାର ଡେଲ୍, ଇଏ ଦେଇଥିଲେ ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁ, ଯେଉଁଥିରେ ଏଠି ଆପଣଙ୍କୁ ବାରମ୍ବାର ପ୍ରଶ୍ନ ପଚାରେ କି ଉପରେ, ସବୁଠୁ ଉପରେ କ'ଣ ଥାଏ? ମୌଖିକ ସଂକେତ। ମନେ ରଖିବେ। ସବୁଠୁ ତଳେ କ'ଣ ଥାଏ? ପ୍ରତ୍ୟକ୍ଷ।
ଅଭିଜ୍ଞତା। ଏଇଟା ମନେ ରଖିବେ, ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁରୁ ବେଷ୍ଟ କ୍ୱେଶ୍ଚିନ୍ ପଚାରିବ, ଉପରୁ କ'ଣ ଥାଏ ଆଉ ତଳେ କ'ଣ ଥାଏ। ସର୍ବାଗ୍ରେ ଆପଣଙ୍କର କ'ଣ ଥାଏ? ମୌଖିକ ସଂକେତ। ଆଉ ଏଠି ଥାଏ ପ୍ରତ୍ୟକ୍ଷ ଅଭିଜ୍ଞତା, ଯେଉଁଥିରେ ପିଲା ସବୁଠୁ ଅଧିକ ଶିଖେ ଡାଇରେକ୍ଟ ଏକ୍ସପେରିଏନ୍ସରୁ। ଓକେ, ମୁଭ୍ କରିବା ନେକ୍ସଟ ପ୍ରଶ୍ନକୁ। ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଆପଣଙ୍କ ଓଟେଟ୍ ପରୀକ୍ଷା ହେବ, ତା ଦେହରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପିଡ଼ାଗୋଜି ଥିବ, ଆଉ ମୂଲ୍ୟାୟନରୁ କ୍ୱେଶ୍ଚିନ୍ ପଚରା ହେବନି, ଏମିତି କେବେ ବି ହେବ ନାହିଁ। ମୂଲ୍ୟାୟନରୁ ଯେମିତି ହେଲେ ବି ଆପଣଙ୍କୁ ପ୍ରଶ୍ନ ପଚାରିବ। ଠିକ୍ ହେଲା? ତାହେଲେ ପରୀକ୍ଷା ଆପଣ କେତେବେଳେ କରୁଛନ୍ତି? ଯେଉଁ ସମୟରେ ଶିକ୍ଷାଦାନ କରୁଛନ୍ତି, ରାଇଟ୍? ସେଇଟା କେଉଁ ପ୍ରକାର ମୂଲ୍ୟାୟନ? ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ ନା ନୈଦାନିକ? ଆନ୍ସର୍ ହେଇଯିବ ଗଠନାତ୍ମକ ବା ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟା ଆପଣଙ୍କୁ କ'ଣ କରେ? ଲର୍ଣ୍ଣିଂରେ ପିଲାଙ୍କୁ ଶିଖେଇବା ପାଇଁ ହେଲ୍ପ କରେ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଆଉ ସମାପ୍ତି ସୂଚକ ହେଲା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଯାହା ଆପଣ ଶିଖେଇ ସାରିଛନ୍ତି, ଷାଣ୍ମାସିକରେ କିମ୍ବା ବାର୍ଷିକ ପରୀକ୍ଷାରେ ଆପଣ ତାଙ୍କୁ ପ୍ରଶ୍ନ ପଚାରନ୍ତି, ହେଲା, ଔପଚାରିକ ଭାବରେ ପରୀକ୍ଷା ହୁଏ, ବାହାରୁ କ୍ୱେଶ୍ଚିନ୍ ଆସେ, ହେଲା, ପିଲାମାନଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ଦିଆଯାଏ, ସେଇଟା ହେଉଛି ଆପଣଙ୍କର ସମାପ୍ତି ସୂଚକ। ବ୍ୟବସ୍ଥାନ ମୂଲ୍ୟାୟନ ଓଟିଇଟି ପରୀକ୍ଷା, ବିଏଡ଼୍ ପରୀକ୍ଷା, ଏଣ୍ଟ୍ରାନ୍ସ ପ୍ରବେଶିକା ପରୀକ୍ଷା, ଇଏ ସବୁ ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ। ଆଉ ଫାଇନାଲି ଆପଣଙ୍କର ନୈଦାନାତ୍ମକ ମୂଲ୍ୟାୟନ ହେଲା ପିଲାର କୌଣସି ଟପିକ୍ରେ ଦୋଷ ଦୁର୍ବଳତାକୁ ଚିହ୍ନଟ କରିକି ଯେଉଁ ମୂଲ୍ୟାୟନ, ସେଇଟା ରିମେଡ଼ିଆଲ ଦିଆଯାଏ, ସେଇଟା ହେଉଛି ଆପଣଙ୍କର ଡାୟଗ୍ନୋଷ୍ଟିକ୍ ଟେଷ୍ଟ ବା ନୈଦାନିକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍, ବଢ଼ିଆ, ସବୁ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ଜଣେ ଶିଶୁର ବୁଦ୍ଧ୍ୟାଙ୍କ ବା ଆଇକ୍ୟୁ, ଗୋଟେ ପିଲାର ଆଇକ୍ୟୁ କେତେ? 100। ଇଏ ଆଇକ୍ୟୁର ଟେବୁଲ୍ ଦେଇଥିଲେ ଟର୍ମ୍ୟାନ୍, ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ, ବହୁତ କ୍ଲାସ୍ ହେଇସାରିଛି, ଆପଣ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ। IQ is equal to 100। ତାର ମାନସିକ ବୟସ କେତେ? ତାର 6 ବର୍ଷ। ମାନସିକ ବୟସ ମାନେ ତାର mental age, okay? Mental age ହେଉଛି ତାର 6 ବର୍ଷ। ଆମେ କାଲକୁଲେସନ୍ କରିବା ପିଲାର କେଉଁ ଶ୍ରେଣୀରେ ନାମ ଲେଖାଇବା ଉଚିତ। ବଢ଼ିଆ କ୍ୱେଶ୍ଚିନ୍, ପୁରା ବୁଲେଇକି ଦେଇଛି। ଆଗ ଆମେ ତାର ଏଜ୍ ବାହାର କରିବା, ତାପରେ ସେ କେଉଁ କ୍ଲାସ୍ରେ ନାଁ ଲେଖାଇବା ସେଇଟା ଜାଣିବା। କାରଣ ଆପଣଙ୍କର ଯେଉଁ ନ୍ୟାସନାଲ୍ RTE ରହିଛି, Right to Education Act, Right to Education Act RTE 2009 ଅନୁଯାୟୀ ପିଲାକୁ ଆମେ ତାର ବୟସ ଅନୁଯାୟୀ କ୍ଲାସ୍ରେ ନାଁ ଲେଖେଇବା। ବୁଝିପାରୁଛନ୍ତି ନା? ଗୋଟେ ପିଲା ଯଦି 12 ବର୍ଷର ଅଛି, ସେ ପ୍ରଥମ ଥର ପାଇଁ ସ୍କୁଲ ଆସୁଛି, ତାହେଲେ ଆପଣ ତାକୁ ପ୍ରଥମ କ୍ଲାସ୍ରେ ଆଡ଼ମିସନ୍ କରାଇ ପାରିବେ ନାହିଁ। ତାକୁ ତା ବୟସ ଅନୁଯାୟୀ କ୍ଲାସ୍ରେ ହିଁ ଆଡ଼ମିସନ୍ କରାଇବେ। ବୁଝିପାରୁଛନ୍ତି? ତାହେଲେ RTE 2009 ଅନୁଯାୟୀ ଆମେ ତାକୁ ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ରେ ହିଁ ଆଡ଼ମିସନ୍ ଦେବା। That mean କ'ଣ ହେବ? ତା ଅର୍ଥ କ'ଣ? That mean କ'ଣ ହେବ ନା ଆମେ ତାର ଏଜ୍ ବାହାର କରିବା, କ୍ରନୋଲୋଜିକାଲ ଏଜ୍ ବାର ତାର ବାସ୍ତବ ଆୟୁଟା ବାହାର କରିବା। ତାହେଲେ ବାସ୍ତବ ଆୟୁ କେମିତି ବାହାରିବ? ଆପଣଙ୍କର ଆଇକ୍ୟୁ ହେଉଛି, ଆଇକ୍ୟୁ କ'ଣ ହେଲା? ଆଇକ୍ୟୁ ହେଲା ଆପଣଙ୍କର ମେଣ୍ଟାଲ ଏଜ୍ ବା ମାନସିକ ଆୟୁ ବାଇ ତାର କ୍ରନୋଲୋଜିକାଲ ଏଜ୍ ବା ବାସ୍ତବିକ ଆୟୁ ଗୁଣନ 100। ତାହେଲେ ଏଠି ଆଇକ୍ୟୁ ଦେଇଦେଇଛି କେତେ ଆପଣଙ୍କୁ? ଆଇକ୍ୟୁ ଦେଇଦେଇଛି 100। ତାହେଲେ 100 is equal to mental age ହେଇଗଲା 6 ବାଇ ଆପଣ ବାସ୍ତବ ଆୟୁ ବାହାର କରିବେ ଗୁଣନ 100। ଦେଖନ୍ତୁ, ଉଭୟ ପଟେ 100 100 କ୍ୟାନସଲ୍ ହେଇଗଲା। ତାହେଲେ ଏପଟକୁ 6 ପଳେଇ ଆସିବ। ତାହେଲେ କ୍ରନୋଲୋଜିକାଲ ଏଜ୍ ତାର କେତେ ହେଲା ନା 6 ବର୍ଷ। ତାହେଲେ ଏଠି ପିଲାର ମାନସିକ ଆୟୁ 6 ବର୍ଷ, ତା ସହିତ ତାର ରିଅଲ୍ ଏଜ୍ ବି 6 ବର୍ଷ। ରିଅଲ୍ ଏଜ୍ ବି 6 ବର୍ଷ ଆମେ କାଲକୁଲେସନ୍ କରି ବାହାର କଲେ ନା, ତାହେଲେ ରିଅଲ୍ ଏଜ୍ ବି ତାର 6 ବର୍ଷ। ଅର୍ଥାତ୍ ଆଚ୍ଛା, ଏଠି ଆପଣମାନଙ୍କ ପାଇଁ ପ୍ରଶ୍ନ, ଯଦି ତାର ବୟସ ବି 6 ବର୍ଷ, ମାନସିକ ବୟସ ବି 6 ବର୍ଷ, ଆଉ ତାର ରିଅଲ୍ ବୟସ ବି 6 ବର୍ଷ, ତାହେଲେ ସେ କେଉଁ ଆଇକ୍ୟୁ ବାଲା ପିଲା ହେଇଥିବ କହିଲେ? ମାନେ କେମିତି ସେ ପ୍ରତିଭାବାନ ହେଇଥିବ ନା ସାଧାରଣ ହେଇଥିବ ନା ସେ ମାନସିକ ଆୟୁ ତାର କମ୍ ଥିବ, କ'ଣ ମାନସିକ ଅନଗ୍ରସର ହେଇଥିବ? ଉଭୟ ଯେତେବେଳେ ସମାନ, ଇଏ ସାଧାରଣ ଶିକ୍ଷାର୍ଥୀ ହେଇଥିବ। ବୁଝିପାରୁଛନ୍ତି? ଆଇକ୍ୟୁଟା ଯେତେବେଳେ 90, 100 ପାଖାପାଖି ଆସେ, ସେଇଟା ହେଉଛି ସାଧାରଣ। ତାହେଲେ ଇଏ ପିଲାଟା ସାଧାରଣ ପିଲା, ଇଏ ବହୁତ ଭଲ ପ୍ରତିଭାବାନ ନୁହେଁ କି ବହୁତ ମାନସିକ ଅନଗ୍ରସର ମଧ୍ୟ ନୁହେଁ। କ୍ଲିଅର? ତାହେଲେ ଇଏ ପିଲା ଯେହେତୁ ଆମର 6 ବର୍ଷ ବାହାରିଛି ନା, ତେଣୁ ୟାକୁ 6 ବର୍ଷରେ ଆମେ କେଉଁ କ୍ଲାସ୍ରେ ନାଁ ଲେଖେଇବା? ପ୍ରଥମ ଶ୍ରେଣୀ, ଅପସନ୍ ସି, ପ୍ରଥମ ଶ୍ରେଣୀରେ ନାଁ ଲେଖେଇବା। କେତେ ବୁଲେଇକି ଦେଇଥିଲା ପ୍ରଶ୍ନ, ଟିକେ ବୁଝିକି ଯିବେ ଯେତେବେଳେ ବହୁତ ମଜା ଲାଗିବ। CDP ବହୁତ ଇଣ୍ଟରେଷ୍ଟିଂ। ନେକ୍ସଟ ଦେଖିବା। ଗୋଟେ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ। ତାହେଲେ ଏଠି ଜଣେ ବ୍ୟକ୍ତି କଥା କୁହାଯାଉଛି, ବ୍ୟକ୍ତି ବ୍ୟକ୍ତି ଆସିବ ନାହିଁ। ଉଦ୍ଦୀପକ ସମୟରେ ତାରତମ୍ୟ, ବ୍ୟକ୍ତିଗତ ତାରତମ୍ୟ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଯଦି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରେ, ତାହେଲେ ସେଇଟା ବ୍ୟକ୍ତିଗତ ତାରତମ୍ୟ ତାକୁ କହିବା। ତାହେଲେ ଯେଉଁମାନେ ବି 5 ନମ୍ବର ଆନ୍ସର ସି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା। ଗୋଟେ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ମାପ କରେ, ତେବେ ତାକୁ କ'ଣ କୁହାଯାଏ?
ଦେଖନ୍ତୁ, ବସ୍ତୁନିଷ୍ଠତା, ବୈଧତା, ତା ସହିତ ବିଶ୍ୱାସନୀୟତା, ଇଏ ତିନିଟା କନସେପ୍ଟରୁ ସବୁବେଳେ ପ୍ରଶ୍ନ ପଚାରେ। ଠିକ୍ ହେଲା? ଦେଖନ୍ତୁ, କ'ଣ ହେବ ଏଠି ଆନ୍ସର୍ ଆପଣ କହିଲେ? ନିର୍ଭର ଯୋଗ୍ୟତା, ବସ୍ତୁନିଷ୍ଠତା, ବୈଧତା ନା ବ୍ୟବହାର ଉପଯୋଗିତା? କ'ଣ ହେବ? ଯଦି ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ପାଇଁ ଆପଣ କ୍ୱେଶ୍ଚିନ୍ ତିଆରି କରୁଛନ୍ତି ଆଉ ସେଇଟା ହିଁ ମାପ ହେଉଛି, ତାକୁ ଆମେ କ'ଣ କହିବା? ସେ କ୍ୱେଶ୍ଚିନ୍ ହେଉଛି ଭ୍ୟାଲିଡ୍। ତାକୁ କହନ୍ତି ଭ୍ୟାଲିଡିଟି। ଓକେ, ରିଲାଏବିଲିଟି, ଭ୍ୟାଲିଡିଟି, ସେସବୁ ଆପଣ ମନେ ରଖିବେ। ତାହେଲେ ଭ୍ୟାଲିଡ୍ ସେଟା ଯେହେତୁ, ତେଣୁ ହେଇଗଲା ସେଟା ବୈଧତା। ଭ୍ୟାଲିଡ୍ କ'ଣ? ଆପଣଙ୍କ ପରୀକ୍ଷା OTT କୁହାଯାଇଛି ଆପଣଙ୍କୁ, OTT ଆପଣଙ୍କ ପରୀକ୍ଷା ହେବ କିଛି ଦିନ ପରେ। ସେଥିରେ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚରା ହେଇଥିବ OSSSCର କିମ୍ବା ଆପଣଙ୍କୁ କ୍ୱେଶ୍ଚିନ୍ ପଚରାଯିବ ବ୍ୟାଙ୍କିଂର, ତାହେଲେ ସେଇଟା ବୈଧ ନୁହେଁ। ସେ ପେପରଟା ଆପଣଙ୍କ ପାଇଁ ଭ୍ୟାଲିଡ୍ ନାହିଁ, ସେ ପେପରରେ ବୈଧତା ନାହିଁ। ବୁଝିପାରୁଛନ୍ତି? ବୈଧତାର ଅର୍ଥ କ'ଣ? ଯେତେବେଳେ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ ପାଇଁ କ୍ୱେଶ୍ଚିନ୍ ତିଆରି କରିବା କଥା ସେଇଟା ଅଛି, ତାହେଲେ ସେଇଟା ଭ୍ୟାଲିଡ୍ ବା ବୈଧ, ବୈଧତା ଗୁଣ ସେଇଟା। ଠିକ୍ ହେଲା? ତେଣୁ ଅପସନ୍ ସି ଯେଉଁମାନେ କରୁଛନ୍ତି, ସେଇଟା ହେଇଯିବ କରେକ୍ଟ ଆନ୍ସର୍। ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଶିକ୍ଷାଦାନ ସମୟ, ଶିକ୍ଷାଦାନ ବିଷୟ, ନ୍ୟୁନତମ ଶିକ୍ଷଣ, ଶିକ୍ଷଣର ଉଦ୍ଦେଶ୍ୟ। ତାହେଲେ ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ କ'ଣ କଣ୍ଟ୍ରୋଲ କରାଯାଏ, ମାନେ କେଉଁଟାକୁ ଦେଖାଯାଏ, ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ? 7 ନମ୍ବର ଆନ୍ସର୍ କ'ଣ ହେବ? ଶିକ୍ଷାଦାନ ସମୟ। ଠିକ୍ ହେଲା? ସେଇଟା ହିଁ ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିୟନ୍ତ୍ରଣ କରାଯାଏ, ଅପସନ୍ ଏ। ନେକ୍ସଟ ଦେଖିବା। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟରେ ହୁଏ। ବୌଦ୍ଧିକ ଆକ୍ଚୁଆଲି ୟା ପରେ ବିକାଶ ହେଇଥାନ୍ତା। ବୌଦ୍ଧିକ ବିକାଶ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୁଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ବହୁତ ଇଜି କ୍ୱେଶ୍ଚିନ୍। କଗ୍ନେଟିଭ୍, ଖାଲି କଗ୍ନେଟିଭ୍ ଡେଭଲପମେଣ୍ଟ ନୁହେଁ, ଯେତିକି ବି ଆପଣଙ୍କର ଲର୍ଣ୍ଣିଂ ଥିଓରିଜ୍ ଅଛି, ହେଲା, ସେ ସବୁଥିରୁ କ୍ୱେଶ୍ଚିନ୍ ପଚାରିବ। ଠିକ୍ ହେଲା? ଆପଣଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ପିଆଜେଙ୍କ ଥିଓରି, ତା ସହିତ ଆପଣଙ୍କର ଆବେଗିକ ବିକାଶ ସେଇଟା, ତା ସହିତ ଆପଣ ନୈତିକ ବିକାଶ ଲରେନ୍ସ କୋଲବର୍ଗ, ତାଙ୍କଠାରୁ କ୍ୱେଶ୍ଚିନ୍ ମଧ୍ୟ ପଚାରେ। ତେଣୁ ସେଗୁଡ଼ାକ ଆପଣ ମନେ ରଖିଥିବେ। ତାହେଲେ ଚାରୋଟି ପର୍ଯ୍ୟାୟ ଦେଇଥିଲେ, କିଏ ଦେଇଥିଲେ? ସ୍କିନର, ପିଆଜେ, କୋଲବର୍ଗ ନା ଏରିକ୍ସନ୍? ବୌଦ୍ଧିକ ବିକାଶ ବା ପିଲାର ରିଜନିଂ ଆବିଲିଟି, ମାନସିକ ଦକ୍ଷତା, ଭାଷା ଶିକ୍ଷା କରିବା ଗୁଣ, ଠିକ୍ ହେଲା, ସେସବୁ ଆସିବ ବୌଦ୍ଧିକ ବିକାଶ। ତାର ଚାରୋଟି ପର୍ଯ୍ୟାୟ ପିଆଜେ ଦେଇଥିଲେ। ଠିକ୍ ହେଲା? ଫାଷ୍ଟ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ଜନ୍ମରୁ 2 ବର୍ଷ। ତାପରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 2ରୁ 7 ବର୍ଷ। ଦେନ୍ ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 7ରୁ 12 ବର୍ଷ। ବିମୂର୍ତ୍ତ ବା ଆପଣଙ୍କର ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ 12ରୁ ଅଧିକ, 12ରୁ ଉର୍ଦ୍ଧ୍ୱ। ବୁଝିପାରୁଛନ୍ତି? ତାହେଲେ ସବୁଥିରେ ଅଲଗା ଅଲଗା ଆକ୍ଟିଭିଟିଜ୍ ଅଛି। ଯଦି ଆପଣଙ୍କୁ ସମ୍ବେଦୀକାରକ ପର୍ଯ୍ୟାୟ ପଚାରେ, ତାହେଲେ ସେନ୍ସେସ୍ ଦ୍ୱାରା ସେ ସବୁ ଶିଖେ, ଅନୁକରଣ ମାଧ୍ୟମରେ ଶିକ୍ଷା, ବସ୍ତୁର ସ୍ଥାୟିତ୍ୱ ଜାଣିପାରିବା, ଏଇଟା ଆପଣ ମନେ ରଖିବେ। 2ରୁ 7 ବର୍ଷ କ୍ଲାସିଫିକେସନ୍ କରିପାରିବନି, କ୍ୟାଟାଗୋରୀ କରିପାରିବନି, ହେଲା, ସେ ସବୁ କରିପାରିବନି। ଆଉ 7ରୁ 12 ହେଲେ ସେ ସବୁଯାକ କରିପାରିବ, କ୍ଲାସିଫିକେସନ୍ ଯାହା ବି କନଜରଭେସନ୍ ରହିଛି ସେ ସବୁ କରିଦେବ। ଯେଉଁଟା କଣ୍ଡିସନ୍ ଏଇଟା କି ତା ପାଖରେ ସ୍ଥୂଳ ବସ୍ତୁ ରହିବା ଦରକାର। କଂକ୍ରିଟ୍ ଏକ୍ଜାମ୍ପଲ୍ ଯଦି ତା ପାଖରେ ଅଛି, ଦେଖିକରି ସେ ବହୁତ ସାରା କ୍ଲାସିଫିକେସନ୍ କରିଦେବ। ବଟ୍ ସେ ମାନେ ବିମୂର୍ତ୍ତ ଚିନ୍ତନ କରିପାରିବ ନାହିଁ। ମାଇଣ୍ଡରେ କୌଣସି ଜିନିଷ ଭାବିକି ସେ କିଛି କରିପାରିବ ନାହିଁ। ଦେନ୍ ଆସିବ ଆପଣଙ୍କର 12 ପ୍ଲସ୍ରେ କ'ଣ ହୁଏ? କଳ୍ପନା ଶକ୍ତିର ତା'ର ବିକାଶ ହୁଏ। ସେ ପ୍ରୋବ୍ଲେମକୁ ଇମାଜିନ୍ କରିକି ବହୁତ ସାରା ଆନ୍ସରକୁ ସେ କରିପାରିବ, ରାଇଟ୍? ତାହେଲେ ଏସବୁ ଦେଇଥିଲେ ଜିନ୍ ପିଆଗେଟ୍। ଠିକ୍ ହେଲା? ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଆଉ ସ୍କିନର କଥା ଦେଖିବା। ସ୍କିନର ଦେଇଥିଲେ ଯାନ୍ତ୍ରିକ ଅନୁବନ୍ଧନ ବା ଅପେରାଣ୍ଟ କଣ୍ଡିସନିଂ। ତାଙ୍କ ସହିତ ଆଉ ଗୋଟେ ଥାଏ ଶାସ୍ତ୍ରୀୟ ଅନୁବନ୍ଧନ, ତାକୁ ଦେଇଥିଲେ ଇଭାନ ପାଭଲଭ। ସେ କୁକୁର ଉପରେ ପରୀକ୍ଷା କରିଥିଲେ ଆଉ ସ୍କିନର ର୍ୟାଟ୍ ଉପରେ। ନେକ୍ସଟ ଦେଖିବା କୋହଲବର୍ଗ। କୋହଲବର୍ଗ କ'ଣ ଦେଇଥିଲେ? ଆପଣଙ୍କର ନୈତିକ ବିକାଶ, ଓକେ, ମରାଲ ଡେଭଲପମେଣ୍ଟ। ସେଥିରେ ସେ କହିଛନ୍ତି, ଯେଉଁ ହାଇଞ୍ଜର ଗୋଟେ ଏକ୍ଜାମ୍ପଲ୍ ନେଇ କହିଛନ୍ତି, ଗୋଟେ ଲୋକ, ତାର ସ୍ତ୍ରୀ ବହୁତ ଅସୁସ୍ଥ ଅଛି, ସେ ମେଡ଼ିସିନ ନେବା ପାଇଁ ଯାଉଛି ଆଉ ମେଡ଼ିସିନର ରେଟ୍ ବହୁତ ଅଧିକ। ତାହେଲେ ସେ ସେଠି କ'ଣ କରିବ? ସେ ମେଡ଼ିସିନକୁ ଚୋରେଇ ନେବ ନା, ମାନେ ସେ ମେଡ଼ିସିନକୁ ଚୋରେଇକି ନେଇକି ଆସିଯାଉଛି ତା ସ୍ତ୍ରୀ ପାଇଁ। ତାହେଲେ ସବୁ ବର୍ଗର ପିଲାଙ୍କୁ ଏଇଟା ପଚରାଗଲା କି ହାଇଞ୍ଜ ଠିକ୍ କଲା ନା ଭୁଲ କଲା? ଠିକ୍ ହେଲା? ପ୍ରତି ମାନେ ଷ୍ଟେଜ୍ରେ ପିଲାମାନଙ୍କର ଆନ୍ସର୍ ଅଲଗା ଅଲଗା ଥିଲା। ସେଇଟା ହେଉଛି ଆପଣଙ୍କର ମୋରାଲ ଡେଭଲପମେଣ୍ଟ। ଅର୍ଥାତ୍ ଯେତେବେଳେ ଆପଣ ବଡ଼ ହେଇଯାଆନ୍ତି, ସେତେବେଳେ ଆପଣଙ୍କର ମାନେ ଆନ୍ସର୍ କ'ଣ ହେବ କି ତାଙ୍କ ସ୍ତ୍ରୀକୁ ବଞ୍ଚେଇବା ବହୁତ ଜରୁରୀ ଥିଲା, ତେଣୁ ସେଠି ଚୋରି କରିବା ପାପ ନୁହେଁ। ବୁଝିପାରୁଛନ୍ତି? ତାହେଲେ ସେଠି ସେ ନେଇ ଆସିଲା, ଭଲ ହେଇଛି, ବଡ଼ ପିଲା ଭାବିବେ। କିନ୍ତୁ ଯେଉଁ ପିଲା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଥିବ, ତା ପାଇଁ ରୁଲ୍ is rule. ତାକୁ ଯଦି ପଚରାଯିବ କି ହାଇଞ୍ଜ ଠିକ୍ କଲା ନା ଭୁଲ କଲା, ତାହେଲେ ସେମାନେ କହିବେ ହାଇଞ୍ଜ ଭୁଲ କଲା, କାରଣ ଚୋରି କରିବାଟା ଭୁଲ କାମ। ଜାଣିପାରୁଛନ୍ତି? ଏଇଟା ହେଉଛି ଲରେନ୍ସ କୋଲବର୍ଗଙ୍କର ନୈତିକ ବିକାଶ। ନେକ୍ସଟ ଦେଖିବା, ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ କରାଇବେ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ କରାଇବେ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ କରାଇବେ ନା ଉପରୋକ୍ତ ସମସ୍ତ? କ'ଣ ହେବ ଆନ୍ସର୍?
ଜଣେ ଭଲ ଶିକ୍ଷକ ସବୁବେଳେ ଗୋଟେ ଉଦ୍ଦେଶ୍ୟ, ଏମ୍ ନେଇକି କ୍ଲାସ୍କୁ ଆସିଥିବ କି ମୋତେ ଯେଉଁ 45 ମିନିଟ୍ସ ବା ଯେତିକି ନିର୍ଦ୍ଧାରିତ ସମୟ ଦିଆଯାଇଛି, ତା ଭିତରେ ମୁଁ କେମିତି ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ କରେଇବି। କାର୍ଯ୍ୟଭିତ୍ତିକ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ କରେଇବ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବା ଯାହା ପିଲାର ନିଡ଼୍। ଭେରାଇଟି ଅଫ୍ ଷ୍ଟୁଡେଣ୍ଟସ୍ ଅଛନ୍ତି ମୋ କ୍ଲାସ୍ରେ, ପ୍ରତ୍ୟେକ ପିଲାଙ୍କର ଗୁଣ ଅଲଗା, ତାଙ୍କ ଭିତରେ କ୍ୱାଲିଟିଜ୍ ଅଲଗା। ସେହିପରି ଭାବରେ ଆମେ କ୍ଲାସ୍କୁ ମ୍ୟାନେଜ୍ କରିବା ଯେମିତି ପ୍ରତ୍ୟେକ ପିଲା ସେଥିରେ ପାର୍ଟିସିପେଟ୍ କରିପାରିବ, ରାଇଟ୍? ତେଣୁ ଉପରୋକ୍ତ ସମସ୍ତ ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀ ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଏ? ପ୍ରାଥମିକ ବିଦ୍ୟାଳୟ ଅଛି, ଆପଣମାନେ ତାଙ୍କୁ ପଙ୍କ୍ଚୁଆଲିଟି ଶିଖେଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ଅନୁଧ୍ୟାନ କରିବାକୁ ଚାହୁଁଛନ୍ତି ସେ ପିଲା ପଙ୍କ୍ଚୁଆଲ୍ କି ନୁହେଁ, ତାହେଲେ ଆପଣ କ'ଣ କରିପାରିବେ? ଚେକ୍ ଲିଷ୍ଟ, ସାକ୍ଷାତକାର, ରେଟିଂ ସ୍କେଲ୍ ନା ପ୍ରଶ୍ନଗୁଚ୍ଛ? ବେଷ୍ଟ ପଦ୍ଧତି କ'ଣ ହେବ? ତାହେଲେ ଏହିପରି ପରିସ୍ଥିତିରେ ଆପଣ ଏଠି ଚେକ୍ ଲିଷ୍ଟ କରିପାରିବେ, ମାନେ ଚେକ୍ କରିବେ ଠିକ୍ ଭୁଲ, ମାନେ ଏମିତି ଲିଷ୍ଟ ଥିବ, ତା ଦେହରେ ସେ କ'ଣ କରୁଛି, କେତେବେଳେ କ'ଣ କରୁଛି, କୁଆଡ଼େ ଯାଉଛି, ସେସବୁ ଆପଣ ତା ଦେହରେ ସମୟାନୁବର୍ତ୍ତିତାକୁ ତା'ର ଜାଣିପାରିବେ, ଅନୁଧ୍ୟାନ କରିପାରିବେ। ନେକ୍ସଟ, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ଆଚ୍ଛା, ବ୍ୟକ୍ତି ଅଧ୍ୟୟନ ପାଇଁ, ଆଚ୍ଛା, କେଉଁଥିରୁ ତଥ୍ୟ ସଂଗ୍ରହ କରାଯାଏ? ସାଙ୍ଗସାଥୀଙ୍କ ସହ ସମ୍ପର୍କ, ପଡ଼ୋଶୀଙ୍କ ସହ ସମ୍ପର୍କ, ସହପାଠୀଙ୍କ ସହ ସମ୍ପର୍କ ନା ଉପରୋକ୍ତ ସମସ୍ତ? ତାହେଲେ ବ୍ୟକ୍ତି ଅଧ୍ୟୟନ ପାଇଁ ଆମେ ସବୁଆଡ଼ୁ ତଥ୍ୟ ସଂଗ୍ରହ କରିପାରିବା: ସାଙ୍ଗସାଥି, ପଡ଼ୋଶୀ, ସହପାଠୀ, ଉପରୋକ୍ତ ସମସ୍ତ। ଅପସନ୍ ଡି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ, ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଶିକ୍ଷଣ କ'ଣ? ଆଚରଣଗତ ପରିବର୍ତ୍ତନ, ଗୁଣାତ୍ମକ ବିକାଶ, ଅଭ୍ୟାସମୂଳକ ପ୍ରକ୍ରିୟା। କ'ଣ ହେବ ଆନ୍ସର୍? ତାହେଲେ ଦେଖନ୍ତୁ, ଏଠି ଆମେ ସମସ୍ତଙ୍କ ସହିତ ଯାଇପାରିବା। ଦେଖନ୍ତୁ, ଫାଷ୍ଟ ପ୍ରାୟୋରିଟି ହେଲା ଆପଣଙ୍କର ଆଚରଣଗତ ପରିବର୍ତ୍ତନ। ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ, ତା ସହିତ ଗୁଣାତ୍ମକ ବିକାଶ, ପଜିଟିଭ୍ ମଧ୍ୟ ଅଛି ଗୁଣାତ୍ମକ ବିକାଶ। ଗୋଟେ ପିଲା ଭିତରେ ଯଦି ଆପଣ ମାନେ ଭଲ ଗୁଣକୁ ଡେଭଲପ୍ କରୁଛନ୍ତି, ତାହେଲେ ମଧ୍ୟ ସେଇଟା ଶିକ୍ଷଣ, ଓକେ। ତା ସହିତ ଅଭ୍ୟାସମୂଳକ ପ୍ରକ୍ରିୟା। ଶିକ୍ଷଣ ମାନେ ଥର୍ଣ୍ଡାଇକଙ୍କ ଅନୁଯାୟୀ ଯଦି ଯିବା, ତାହେଲେ ବାରମ୍ବାର ଅଭ୍ୟାସ ଦ୍ୱାରା ଆପଣଙ୍କର ଶିକ୍ଷଣ ଦୃଢ଼ୀଭୂତ ହୁଏ, ତାହେଲେ ସେଇଟା ମଧ୍ୟ ହେଇପାରିବ। ତାହେଲେ ତେଣୁ ଉପରୋକ୍ତ ସମସ୍ତ ଏଠି ହେଇପାରିବ, କାରଣ ଇଏ ଦୁଇଟା ଆନ୍ସର୍ ରଙ୍ଗ ନୁହନ୍ତି, ଠିକ୍ ଅଛି। ସୋ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରଣାର କାର୍ଯ୍ୟ କ'ଣ? ଅଭିପ୍ରଣା କ'ଣ କରାଏ? ଆଚରଣକୁ ଲକ୍ଷ୍ୟାଭିମୁଖୀ କରାଏ, ଆଚରଣକୁ ଶୃଙ୍ଖଳିତ କରାଏ, ଆଚରଣକୁ ସକ୍ରିୟ କରାଏ। କ'ଣ ହେବ? ଅଭିପ୍ରଣା ଆଚରଣକୁ ଲକ୍ଷ୍ୟାଭିମୁଖୀ କରାଏ, ଠିକ୍ ହେଲା। ତା ସହିତ ଆଚରଣକୁ ସକ୍ରିୟ କରାଏ, ଶୃଙ୍ଖଳିତ ମଧ୍ୟ କରାଏ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଗୋଟେ ଅପସନ୍ ବେଷ୍ଟ ଅଛି, କିନ୍ତୁ ଆଉ ଦୁଇଟା ଅପସନ୍ ଯଦି କଟୁନି, ତାହେଲେ ଆମେ ତାକୁ ଇନକ୍ଲୁଡ଼ କରିପାରିବା, ଓକେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାଙ୍କୁ ପଚାରିଲେ କି କାଗଜ କ'ଣ ହୁଏ, ମାନେ କ'ଣ କରନ୍ତି ଆମେ କାଗଜ ନେଇକି? ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାରରେ ଉଦାହରଣ ଦେଲା। ସେ କହିଲା, ମୁଁ କାଗଜରୁ ଡଙ୍ଗା ତିଆରି କରେ, କାଗଜରୁ ଲେଖେ, ମାନେ କାଗଜ ଉପରେ ଲେଖେ, ଆଉ ବହୁତ ସାରା ବୁକ୍ସ ଆମର କାଗଜରୁ ତିଆରି। ମଲ୍ଟିପଲ୍ ବହୁତ ଆନ୍ସର୍ ଦେଲା, 10ରୁ 15ଟି ପ୍ରୟୋଗ ସେ କାଗଜର କହିଲା। ତାହେଲେ ଛାତ୍ର କି ପ୍ରକାର ଚିନ୍ତନ କରୁଛି? କାହିଁକି ସେ ସବୁ କହିପାରୁଛି? ତାର କେନ୍ଦ୍ରାପସାରୀ ଚିନ୍ତନ ଅଛି ବୋଲି, କେନ୍ଦ୍ରାଭିମୁଖୀ ଚିନ୍ତନ ଅଛି ବୋଲି, ନିୟନ୍ତ୍ରିତ ଚିନ୍ତନ ଅଛି ବୋଲି ନା କାଳ୍ପନିକ ଚିନ୍ତନ ଅଛି ବୋଲି? କାହିଁକି ସେ 10-12ଟା ପ୍ରୟୋଗ ବା 10-15ଟା ପ୍ରୟୋଗ ସେ କହିପାରିଲା? କାହିଁକି କହିପାରିଲା? ଆନ୍ସର୍ ହେଇଯିବ ତାର କେନ୍ଦ୍ରାପସାରୀ ଚିନ୍ତନ ଅଛି। ସେ ମଲ୍ଟିପଲ୍ ୱେରେ ଭାବି ପାରୁଛି ନା, ଥିଙ୍କିଂ କରିପାରୁଛି କ'ଣ ଡାଇଭରଜେଣ୍ଟଲି। ତାହେଲେ ଡାଇଭରଜେଣ୍ଟ ଥିଙ୍କିଂ ତାର ଅଛି, କେନ୍ଦ୍ରାପସାରୀ ଚିନ୍ତନ ଅଛି ବୋଲି ସେ ଏତେଟା ଆନ୍ସର୍ ଦେଇପାରିଲା, ଓକେ। ସୃଜନଶୀଳ ଶିକ୍ଷାର୍ଥୀ ସେ। ନେକ୍ସଟ, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? ଯେଉଁ ପିଲା ଅନଗ୍ରସର ଅଛନ୍ତି, ମେଣ୍ଟାଲି ରିଟାର୍ଡେଡ଼, ତାଙ୍କ ପାଇଁ ଆପଣ କ'ଣ କରିବେ? ସ୍ୱତନ୍ତ୍ର ଶ୍ରେଣୀଗୃହ, ସ୍ୱତନ୍ତ୍ର ପାଠ୍ୟକ୍ରମ, ସ୍ୱତନ୍ତ୍ର ଶିକ୍ଷାଦାନ ନା ଉପରୋକ୍ତ ସମସ୍ତ? କ'ଣ ହେବ ଆନ୍ସର୍? 15 ନମ୍ବର ଆନ୍ସର୍ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଟ୍ରିକି ମଧ୍ୟ ଅଛି। ଆଗ ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ, କ'ଣ ହେବ? ଅନଗ୍ରସର ଶିକ୍ଷାର୍ଥୀ, ଆପଣ ଯଦି ତାକୁ ସ୍ୱତନ୍ତ୍ର ଶ୍ରେଣୀଗୃହରେ ପଢ଼େଇବେ, ତାହେଲେ ଏଠି ଅନ୍ତର୍ନିବେଶୀର କୌଣସି ମାନେ ରହିଲା ନାହିଁ। ଅନ୍ତର୍ନିବେଶୀ ଶିକ୍ଷା କହୁଛି ସମସ୍ତେ ଗୋଟେ କ୍ଲାସରୁମ୍ରେ ପଢ଼ିବେ, ଠିକ୍ ହେଲା। ଆମେ ତାଙ୍କର ଯେଉଁ ବିଭିନ୍ନତା ଅଛି, ତାକୁ ସ୍ୱାଗତ କରିବା, ଅର୍ଥାତ୍ ଆମେ ତାଙ୍କ ଭିତରେ ଡିଫରେଣ୍ଟଲି ସେମାନେ ଏବଲ୍, ସେମାନେ ଭିନ୍ନକ୍ଷମ, ଅଲଗା ଟାଇପ୍ର ତାଙ୍କର କ୍ଷମତା ଅଛି, ତାଙ୍କୁ ସ୍ୱାଗତ କରିବା। ଆମେ ତାଙ୍କୁ ଗୋଟେ କ୍ଲାସ୍ରେ ପଢ଼ାଇବା, ସେମ୍ କରିକୁଲମ୍ ମଧ୍ୟ ପଢ଼ାଇବା, ବଟ୍ ଆମର ଯେଉଁ ଶିକ୍ଷାଦାନର ପଦ୍ଧତି ଅଛି ତାକୁ କରିବା, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି। ଆମର ଶିକ୍ଷାଦାନ ପଦ୍ଧତିଟାକୁ ସ୍ୱତନ୍ତ୍ର କଲେ ପ୍ରତ୍ୟେକ ପିଲା ଶିଖିପାରିବ। ଠିକ୍ ଅଛି, ସେମାନେ କେଉଁ ଟାଇପ୍ର ଶିଖୁଛନ୍ତି, ସେ ଟାଇପ୍ର ବ୍ୟବସ୍ଥା କରାଯିବ। ଠିକ୍ ହେଲା। ତେଣୁ ଉପରୋକ୍ତ ସମସ୍ତ ଏଠି ଆନ୍ସର୍ ହେବ ନାହିଁ। ଅପସନ୍ ସି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଆମେ ପଦ୍ଧତିକୁ ସ୍ୱତନ୍ତ୍ର କରାଇବା, ଆମେ ମେଥଡ଼କୁ ଚେଞ୍ଜ କରାଇବା, କିନ୍ତୁ କ୍ଲାସ୍ ବଦଳାଇବାନି। ତାକୁ ସମସ୍ତେ ଗୋଟେ କ୍ଲାସ୍ରେ ପଢ଼ିବେ। ପାଠ୍ୟକ୍ରମ ମଧ୍ୟ ବଦଳାଇବାନି, ପଦ୍ଧତିକୁ ଆମର ବଦଳାଇବା। ନେକ୍ସଟ, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଶାରୀରିକ ପରିପକ୍ୱତା ହିଁ ବିକାଶ। ଆଚ୍ଛା, ପରିପକ୍ୱତା ଏଇଟା। ଶାରୀରିକ ପରିପକ୍ୱତା ହିଁ ବିକାଶ। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। କେଉଁଟା ନୁହେଁ? Easy question. ବିକାଶ ବ୍ୟକ୍ତିକେନ୍ଦ୍ରିକ ବିଲକୁଲ ଠିକ୍। କାହିଁକି? ପ୍ରତ୍ୟେକ ପିଲାଙ୍କର ବିକାଶର ଧାରା ସ୍ୱତନ୍ତ୍ର। ବିକାଶ ଗୁଣାତ୍ମକ ଓ ପରିମାଣାତ୍ମକ, yes, development is both qualitative and quantitative. ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଇଟା ହେଇଗଲା ଭୁଲ। ଶାରୀରିକ ପରିପକ୍ୱତା ହେଉଛି ବୃଦ୍ଧି, ବିକାଶ ନୁହେଁ। ଦେଖନ୍ତୁ, ଶାରୀରିକ ପରିପକ୍ୱତା ବିକାଶ ଅଛି, କିନ୍ତୁ ଏଇଟା ହେଉଛି ତାର ଶାରୀରିକ ବିକାଶ। ଓକେ, ଓନ୍ଲି ଶାରୀରିକ ବିକାଶ। ବଟ୍ ଏଠି ଯେଉଁ ହିଁ ଦେଇଦେଇଛି, ତେଣୁ ହେଇଗଲା ଭୁଲ। ଓନ୍ଲି ହେଇଗଲା ଏଠି। ଶାରୀରିକ ପରିପକ୍ୱତା ବିକାଶର ଗୋଟେ ପାର୍ଟ, ସମ୍ପୂର୍ଣ୍ଣ ବିକାଶ ନୁହେଁ। ତେଣୁ ଏଠି ହେଇଗଲା ଭୁଲ। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ, ଏଇଟା ଠିକ୍। ଆନ୍ସର ହେଇଯିବ ଆପଣଙ୍କର ଶାରୀରିକ ପରିପକ୍ୱତା ହିଁ ବିକାଶ ଭୁଲ। Next, "Heat the iron when it is hot" ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ଥର୍ଣ୍ଡାଇକଙ୍କ ନିୟମ ଏଇଟା। ପ୍ରସ୍ତୁତି ନିୟମ, ଅନୁଶୀଳନ ନିୟମ, ଫଳାଫଳ ନିୟମ ନା କୌଣସିଟି ନୁହେଁ? ତାହେଲେ ଏଇଟା ହେଇଯିବ ଆପଣଙ୍କର ପ୍ରସ୍ତୁତି ନିୟମ। ଯେତେବେଳେ ପିଲା ପ୍ରସ୍ତୁତ ଥିବ, ସେତେବେଳେ ଯଦି ତାକୁ ଶିଖେଇବା, ତାହେଲେ ସେ ବେଟର୍ ବୁଝିପାରିବ। ଫଳାଫଳ ନିୟମ କହିଲେ ସେ ଯେଉଁ କୌଣସି କାର୍ଯ୍ୟ କଲା ଆଉ ତାକୁ ସେଥିରେ ହାପି ଫିଲ୍ ହେଲା, ପୁଣି ସେ ସକ୍ସେସ୍ ହେଲା ପରେ ପୁଣି ସେଇ କାର୍ଯ୍ୟଟାକୁ କରିବାକୁ ଇଚ୍ଛା, ତେଣୁ ସେଇଟା ହେବ ଫଳାଫଳ ନିୟମ। ଏଠି ହେଇଗଲା ଆନ୍ସର୍ ପ୍ରସ୍ତୁତି ନିୟମ। ନେକ୍ସଟ ଦେଖିବା, ଶିକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ କେଉଁ ଧାରାରେ ଉଲ୍ଲେଖିତ ହୋଇକି ଅଛି? ଏଇଟା କେଉଁ ଧାରା? ଆପଣଙ୍କ ସମ୍ବିଧାନର ଧାରା ନୁହଁ, ଏଇଟା ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ର ଧାରା ପଚାରୁଛି। କେଉଁ ଧାରାରେ କୁହାଯାଇଛି ଶିକ୍ଷକଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟ? 18 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଏଇଟା ହେଉଛି ଧାରା 24। ଧାରା 24ରେ କୁହାଯାଇଛି। ଧାରା 21 ଏରେ ଆପଣଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଏକଥା କୁହାଯାଇଛି। ଆଉ 17 ଧାରାରେ କୁହାଯାଇଛି ପିଲାଙ୍କୁ ମାନସିକ କିମ୍ବା ଶାରୀରିକ ଦଣ୍ଡ ଦିଆଯିବ ନାହିଁ। ନେକ୍ସଟ, କେତେ ବର୍ଷ ବୟସରେ ଶିଶୁର ହିଂସା ଓ ଉତ୍କଣ୍ଠା ଆବେଗ ବିକାଶ ହୁଏ? 6 ମାସ, 12 ମାସ, 5 ବର୍ଷ, 6 ବର୍ଷ। କ'ଣ ଦେଇଛି? ହିଂସା ଉତ୍କଣ୍ଠା ଏ ଯେଉଁ ଆବେଗ ରହିଛି, ଏଇଟା ବିକାଶ କେବେ ହୁଏ? 5 ବର୍ଷକୁ। ଅପସନ୍ ସି 5 ବର୍ଷ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ନୈତିକ ବିକାଶ କେଉଁ ପର୍ଯ୍ୟାୟରୁ ଆରମ୍ଭ ହୁଏ? ନୈତିକ ବିକାଶ କେଉଁ ପର୍ଯ୍ୟାୟରୁ ଆରମ୍ଭ ହୁଏ? ଆରମ୍ଭ କଥା ଦେଇଛି। ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ଶୈଶବାବସ୍ଥା। ଦେଖନ୍ତୁ, ଆନ୍ସର୍ ଆଗ କହିଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ କ'ଣ ହେବ? ଆଦ୍ୟ ବାଲ୍ୟାବସ୍ଥା। ଏଇ ଯେଉଁ ନୈତିକ ବିକାଶ ଅଛି, ୟାକୁ କୋଲବର୍ଗ ଦେଇଥିଲେ। ଆଉ ଗୋଟେ ଜିନିଷ, ଶୈଶବ ଅବସ୍ଥାରେ ପିଲା ମାତ୍ର 0ରୁ 3 ବର୍ଷ କିମ୍ବା 2 ବର୍ଷର ହୋଇଥାଏ। ଜନ୍ମରୁ 3 ବର୍ଷର ଅବସ୍ଥାକୁ ଆମେ ଶୈଶବ ଅବସ୍ଥା କହୁଛେ। ସେଥିରେ ତା'ର ନୈତିକ ବିକାଶ, ସେ ଠିକ୍ ଭୁଲ ସମାଜୀକରଣ ତା'ର ହେଇ, ମାନେ ସମାଜରେ ଭୁଲ ଠିକ୍ ସେ ସବୁ ସେ ବୁଝିପାରିବନି। ତେଣୁ ଶୈଶବ ଅବସ୍ଥାରେ ତା'ର ନୈତିକ ବିକାଶ ହୁଏନି, କିନ୍ତୁ ସାମାଜିକ ବିକାଶ ହେଇଯାଏ। ଠିକ୍ ହେଲା। ସେ କାନ୍ଦିବା ହସିବା ଦ୍ୱାରା ତା'ର ସାମାଜିକ ଆଚରଣକୁ ପ୍ରଦର୍ଶନ କରେ। ଆଉ ତା'ର ଗୃହ ପରିବେଶ ହେଉଛି, ତା'ର ପରିବାର ହେଉଛି ତା'ର ସାମାଜିକରଣର ଏଜେନ୍ସି। ବୁଝିପାରୁଛନ୍ତି? ଏଜେଣ୍ଟ। ତାହେଲେ ଏଠି ଶୈଶବ ଅବସ୍ଥାରେ ଆପଣଙ୍କର ସାମାଜିକ ବିକାଶ ହେବ, କିନ୍ତୁ ନୈତିକ ବିକାଶଟା ହେବନି। ନୈତିକ ବିକାଶ ଷ୍ଟାର୍ଟ ହେବ ଆଦ୍ୟ ବାଲ୍ୟାବସ୍ଥାରୁ। ଓକେ, ନେକ୍ସଟ, ଅର୍ଥ ପ୍ରସ୍ତୁତି ଶିକ୍ଷଣ କେଉଁଟି ସୋପାନ ନୁହେଁ? ପାଞ୍ଚଟା ଇ ଅଛି ଜିଆମ୍ବାଟିଷ୍ଟା ଭିକୋଙ୍କର, ହେଲା। ତା ଦେହରେ କ'ଣ ଅଛି? ଇଙ୍ଗେଜ୍ ବା ନିଯୁକ୍ତି ଅଛି, ବର୍ଣ୍ଣନା ଅଛି, ତନ୍ନ ତନ୍ନ ପରୀକ୍ଷା ଅଛି, କିନ୍ତୁ ପର୍ଯ୍ୟବେକ୍ଷଣଟା ନାହିଁ। ଏଲାବୋରେସନ୍, ଇଭାଲୁଏସନ୍ ନାଇଁ କ'ଣ, ସେ ସବୁ ଅଛି, ପର୍ଯ୍ୟବେକ୍ଷଣ ନାହିଁ। ଅପସନ୍ ଏ ହେବ ଆନ୍ସର୍, 21 ନମ୍ବର ଏ। ନେକ୍ସଟ, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? ଦୃଶ୍ୟ ଶ୍ରାବ୍ୟ କ'ଣ? ଟିଏଲ୍ଏମ୍ରୁ ପ୍ରଶ୍ନ ଏଇଟା। ଯେଉଁଟା ଦେଖିପାରିବେ ଦୃଶ୍ୟ, ଯେଉଁଟା ଶୁଣିପାରିବେ ଶ୍ରାବ୍ୟ। ଯେଉଁଟା ଉଭୟ ଦେଖିପାରିବେ ଶୁଣିପାରିବେ, ସେଇଟା ଦୃଶ୍ୟ ଶ୍ରାବ୍ୟ। ଆଉ ଯେଉଁଟା ପରଦା ଉପରେ ପକେଇଥାନ୍ତି, ସେଇଟା ହେଉଛି ପ୍ରକ୍ଷେପିତ। ତାହେଲେ ଆପଣଙ୍କୁ ଏଠି ପ୍ରଶ୍ନ ପଚାରିଛି ଦୃଶ୍ୟ ଶ୍ରାବ୍ୟ, ଫଟୋଗ୍ରାଫି, ଗ୍ରାମୋଫୋନ୍, ଏଇଟା ଅଡ଼ିଓ, ଏଇଟା ଭିଡ଼ିଓ, ଆପଣଙ୍କର ଭିଜୁଆଲ୍ ହେଲା, ଭାଷଣ ଅଡ଼ିଆଲ ଆପଣ ଶୁଣନ୍ତି। ଏଇଟା ନାଟକ ଆପଣଙ୍କର ଯେଉଁ ନାଟକ ଅଭିନୟ, ଏଇଟା ହେଇଯିବ ବେଷ୍ଟ ଅପସନ୍ ଏଠି। ନାଟକ ଅଭିନୟ ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ନେକ୍ସଟ ଦେଖିବା, ନିମ୍ନଲିଖିତ କେଉଁଟି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାର? ଅଧ୍ୟାପନ, ସମାଲୋଚନା, ଅଣବାଚନିକ, ଧାରଣା ଗ୍ରହଣ। ତାହେଲେ ଅଧ୍ୟାପନା, ସମାଲୋଚନା, ଅଣବାଚନିକ ଇଏ ସବୁ ହେଉଛି ଆପଣଙ୍କର ପ୍ରତ୍ୟକ୍ଷ ବ୍ୟବହାର। ଧାରଣା ବିକାଶ ହେଉଛି ପରୋକ୍ଷ ବ୍ୟବହାର। Option D correct. ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାରର ପ୍ରକୃତ ଆଚରଣର ବ୍ୟବସ୍ଥା, ଏହା କାହାର ଉକ୍ତି? ବ୍ୟକ୍ତିତ୍ୱ ବିଷୟରେ କହିଛନ୍ତି ଆଲପୋର୍ଟ, ଆଇସେନିକ୍, ଗେଟ୍ସ ନା ସ୍କିନର? ବହିରେ ଆଟଲିଷ୍ଟ ଯେତିକି ଡେଫିନେସନ୍ ଦେଇଛନ୍ତି ଯିଏ, ତାକୁ ମନେ ରଖନ୍ତୁ, କାରଣ ସେଇଟା ଯଦି ଆପଣ କରିଦିଅନ୍ତି, ଗୋଟେ ଦୁଇ ମାର୍କ ସେଇଥିରୁ ହିଁ ଆପଣଙ୍କ ପକ୍କା ହେଇଯିବ। ତାହେଲେ ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାର ପ୍ରକୃତ ଆଚରଣ ବ୍ୟବସ୍ଥା, ୟାକୁ କହିଥିଲେ ଆଇସେନିକ୍। Option B is correct answer here. କେଉଁଟି ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ବଂଶଗୁଣ, ସ୍ୱାସ୍ଥ୍ୟ, ଅଭ୍ୟାସ, ସୁନ୍ଦରତା। ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ ନାହିଁ। ଦେଖନ୍ତୁ, ବଂଶଗୁଣ ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ, ହେଲା। ବାପା ମାଆଙ୍କର, ତାର ପରିବାରର କ'ଣ ଗୁଣ ଅଛି, ସେଇଟା ପିଲାଙ୍କ ଠାରେ ଦେଖାଯିବ ଆଉ ସେଇଟା ପିଲାଙ୍କର ବ୍ୟକ୍ତିତ୍ୱକୁ ବା ପର୍ସନାଲିଟିକୁ ସେଇଟା ଆଫେକ୍ଟ କରିବ। ସ୍ୱାସ୍ଥ୍ୟ, ଯଦି ପିଲା ଗୋଟେ ଭଲ ହେଲ୍ଥ ରହିଥିବ, ତାହେଲେ ତାର ପର୍ସନାଲିଟି ମଧ୍ୟ ଭଲ ହେଇଥିବ। ଅଭ୍ୟାସ, ଭଲ ଅଭ୍ୟାସ ମଧ୍ୟ ତାର ପର୍ସନାଲିଟିକୁ ବହୁତ ଭଲ କରେଇଦିଏ। ସୁନ୍ଦରତା ଗୋଟେ ଏକ୍ସଟର୍ନାଲ୍ ଫ୍ୟାକ୍ଟ, ଏଇଟା କେବେ ବି ଜଣଙ୍କର ବ୍ୟକ୍ତିତ୍ୱକୁ ଦର୍ଶେଇବନି। କ୍ଲିଅର୍? ସୋ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଜନଗଣନା। 2011 ଜନଗଣନା ଅନୁଯାୟୀ ଆମ ଦେଶରେ ମହିଳା ସାକ୍ଷରତା ହାର କେତେ ଥିଲା? କେତେ ଥିଲା? 65.46। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା, ପୁରୁଷ ସାକ୍ଷରତା ହାର କେତେ ଥିଲା, ତା ସହିତ ମହିଳା ପୁରୁଷର ସାକ୍ଷରତା ହାରର ଡିଫରେନ୍ସ କେତେ ଥିଲା, ସେଇଟା ଆପଣ ଟିକେ କମେଣ୍ଟ ବକ୍ସରେ ଲେଖନ୍ତୁ। କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ଓ ଶିକ୍ଷଣ ସମ୍ପର୍କିତ ନୁହେଁ? ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ଗୋଟେ ବେଷ୍ଟ ପଦ୍ଧତି, ତା ସହିତ କେଉଁଟା ରିଲେଟେଡ଼ ନୁହେଁ? ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ, ସାମାଜିକ ବିକାଶ ଉପରେ ଗୁରୁତ୍ୱ, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ନା ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ? କ'ଣ ହେବ? 27 ନମ୍ବର ଆନ୍ସର୍ ଆଗ ଆପଣ ଲେଖନ୍ତୁ, ଦେନ୍ ମୁଁ କହିବି। ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତିରେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ କରାଯାଏ, ତା'ର ସାମଗ୍ରିକ ବିକାଶ କରାଯାଏ ପିଲାକୁ ଧ୍ୟାନରେ ରଖିକି। ଗୋଟେ ପିଲାର ନିଡ଼୍ କ'ଣ ରହିଛି, ତାକୁ ଧ୍ୟାନରେ ରଖିକି ଆମେ ତା'ର ସାମଗ୍ରିକ ବିକାଶ କରିଥାଉ। ଦେଖନ୍ତୁ, ତାକୁ ଆମେ ଅନୁଭୂତି ଦେଇଥାଉ, ବାସ୍ତବ ଅନୁଭୂତି ମାଧ୍ୟମରେ ଶିକ୍ଷଣ, ସେ କଥା କହେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍। ତା ଦେହରେ ରିଅଲ୍ ଏକ୍ସପେରିଏନ୍ସ ଦେବା। ଏଡଗାର ଡେଲ୍ଙ୍କର ଶଙ୍କୁରେ ସବୁଠୁ ତଳେ କ'ଣ ଥିଲା? Real experience. ଯେତେବେଳେ ଆମେ ପିଲାକୁ ପ୍ରତ୍ୟକ୍ଷ ଅଭିଜ୍ଞତା ଦେବା, ତାହେଲେ ସେ ବେଷ୍ଟ ଶିଖିବ, ବହୁତ ଶିଖିବ। ସାମାଜିକ ବିକାଶ, ପିଲାର ସୋସିଆଲାଇଜେସନ୍ କରାଇବା, ଏଇଟା ମଧ୍ୟ ଆପଣଙ୍କର ଶିଶୁ କେନ୍ଦ୍ରିକ ଶିକ୍ଷା। ସ୍ୱ ଅଧ୍ୟୟନ, ଆମେ କେମିତି ପିଲା ଭିତରେ ଗୋଟେ କନଫିଡେନ୍ସ ଡେଭଲପ୍ କରିବା, ସେ ଯେମିତି ସ୍ୱ ଅଧ୍ୟୟନ କରିବା ପାଇଁ ମଧ୍ୟ ମୋଟିଭେଟ୍ ହେବ। ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ। କେବଳ କ'ଣ ଆପଣ କ୍ଲାସ୍ରେ ହିଁ ପଢ଼େଇ ପାରିବେ? କ୍ଲାସ୍ ବାହାରେ ବି ଆପଣଙ୍କର ବହୁତ ସାରା ପଢ଼େଇବାର ଅଛି ଶକ୍ତି। ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆମେ କ୍ଲାସରୁମ୍ ବାହାରୁ ବାହାରକୁ ଯୋଡ଼ିବା, ଆପଣଙ୍କର NCF 2005 କହୁଛି। ବହିର ବିଷୟବସ୍ତୁ ସହିତ ଆପଣମାନେ ବାହାର ଜ୍ଞାନ ଯୋଡ଼ିବେ, ଠିକ୍ ଅଛି। ତାହେଲେ ଶିକ୍ଷାଦାନ କେବଳ ଶ୍ରେଣୀ ଭିତରେ ହେଇପାରିବ, ଏମିତି କିଛି ନାହିଁ। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତିରେ ଆମେ କ୍ଲାସରୁମ୍ ବାହାରକୁ ନେଇକି ଆସେ, ପର୍ଯ୍ୟବେକ୍ଷଣ କରିକି ପିଲାକୁ ଦେଖାଏ, ପ୍ଲେ we ମେଥଡ଼ରେ ଶିଖାଏ, ହେଲା, ବହୁତ ସାରା କାର୍ଯ୍ୟକଳାପ, ଆକ୍ଟିଭିଟିଜ୍ ଥ୍ରୋରେ ଶିଖାଏ, କେବଳ କ୍ଲାସରୁମ୍ରେ ନୁହେଁ। ଓକେ, ନେକ୍ସଟ ଦେଖିବା, କେଉଁଟି ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ? ପରୀକ୍ଷଣ ଶିକ୍ଷଣର ତାହେଲେ ସମସ୍ୟାର ସମ୍ବେଦନ, ସମସ୍ୟାର ସ୍ପଷ୍ଟୀକରଣ, ସିଦ୍ଧାନ୍ତ ନିରୂପଣ, ଜ୍ଞାନ ସଂଗଠନ। ତାହେଲେ ଦେଖନ୍ତୁ, ଷ୍ଟେପ୍ ପଚାରିଛି। ଜ୍ଞାନ ସଂଗଠନ ଗୋଟେ ବହୁତ ବଢ଼ିଆ ଜିନିଷ, କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍, କିନ୍ତୁ ପଚାରିଛି ଆପଣଙ୍କୁ ପରୀକ୍ଷଣ ଶିକ୍ଷଣର କେଉଁଟା ଷ୍ଟେପ୍ ନୁହେଁ। ସେ ଷ୍ଟେପ୍ରେ ଜ୍ଞାନ ସଂଗଠନ ଆସେ ନାହିଁ, ଠିକ୍ ଅଛି। ଆପଣ ସମସ୍ୟାର ସମ୍ବେଦନ କରାଇବେ, ସ୍ପଷ୍ଟୀକରଣ କରିବେ, ଯୋଜନା କରିବେ, ପରୀକ୍ଷାକୁ ମାନେ କରିବେ, ଆଉ ଲାଷ୍ଟରେ ଆପଣ ସିଦ୍ଧାନ୍ତରେ ପହଞ୍ଚିବେ ଆଉ ସିଦ୍ଧାନ୍ତକୁ ପ୍ରୟୋଗ ମଧ୍ୟ କରିବେ। ସେ ସବୁ ଷ୍ଟେପ୍ ରହିଛି। ଜ୍ଞାନ ସଂଗଠନ ୟାର ଷ୍ଟେପ୍ ନୁହେଁ। ଜ୍ଞାନ ସଂଗଠନ ତତ୍ତ୍ୱ ଆପଣଙ୍କର ଯେଉଁ ରହିଛି, ମୌଳିକ ସଂଗଠନବାଦ ୟା ଉପରେ ଅଛି, ସାମାଜିକ ସଂଗଠନବାଦ ଅଛି। ମାନେ ବହୁତ ସାରା କନଷ୍ଟ୍ରକ୍ଟିଭିଷ୍ଟ ଏମିତି ଅଛନ୍ତି ମନୋବିଜ୍ଞାନୀମାନେ, ସେମାନେ ବିଶ୍ୱାସ କରନ୍ତି ପିଲା ବ୍ଲାଙ୍କ ସ୍ଲେଟ୍ ନୁହେଁ, ସେ ନିଜର ଜ୍ଞାନକୁ ନିଜେ ନିର୍ମାଣ କରିପାରିବ। ଯେମିତିକି ଆପଣଙ୍କର ମୌଳିକ ସଂଗଠନବାଦ ଭନ୍ ଗ୍ଲାସରଫିଲ୍ଡ, ତା ସହିତ ଆପଣଙ୍କର ପିଆଜେ, ସାମାଜିକ ସଂଗଠନବାଦ କହୁଛନ୍ତି ଆପଣଙ୍କର ଭାଇଗୋସ୍କି। ତାଙ୍କ ଅନୁଯାୟୀ ପିଲା ଜ୍ଞାନ ସଂଗଠନ କରେ। ତେଣୁ ୟା ସହିତ ଏଇଟା ରିଲେଟେଡ୍ ନୁହେଁ। ଓକେ, ଅପସନ୍ ଡି ହେବ ଏଠି କରେକ୍ଟ। ନେକ୍ସଟ ଦେଖିବା, କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? ରିପିଟ୍ ହେଇଯାଏ I think question. ନିଯୁକ୍ତି, ବର୍ଣ୍ଣନା, ବ୍ୟାଖ୍ୟା ଇଏ ସବୁ ଅଛି, ପ୍ରଦର୍ଶନଟା ନୁହେଁ। ଅପସନ୍ ଡି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା? ଅଭିପ୍ରେରଣା, ଶିକ୍ଷଣ, ବିକାଶ ନା ଅଭିବୃଦ୍ଧି? କ'ଣ ହେବ ଆନ୍ସର୍?
କେଉଁଟା? ଦେଖନ୍ତୁ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଶିକ୍ଷଣ ଏକ ଧାରାବାହିକ ପ୍ରକ୍ରିୟା, ଅଭିବୃଦ୍ଧି ମଧ୍ୟ ଧାରାବାହିକ, କିନ୍ତୁ ଅଭିପ୍ରେରଣାଟା ଧାରାବାହିକ ପ୍ରକ୍ରିୟା ନୁହେଁ। ଏଇଟା ହେଉଛି ଗୋଟେ ମାନସିକ ଅବସ୍ଥା। ଠିକ୍ ଅଛି? ତାହେଲେ ଯେଉଁମାନେ ବି ଆନ୍ସର୍ 30 ନମ୍ବରର ଅପସନ୍ ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ ନିହାତି ଭାବରେ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଥିଲା କ୍ଲାସ୍? ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ତାଙ୍କ ସହିତ ସେୟାର କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯାହା ବି ଆମେ କ୍ଲାସ୍ ଅପଲୋଡ଼ କରୁଛୁ ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଧନ୍ୟବାଦ।
ପ୍ରଥମ ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ପରିବେଶର ଅନ୍ତର୍ଗତ? କେଉଁଟି ସାମାଜିକ ପରିବେଶର ଅନ୍ତର୍ଗତ? ଦେଖନ୍ତୁ, ମୃତ୍ତିକା, ନଦୀ, ଗଛଲତା, ଡାକ୍ତରଖାନା। ତାହେଲେ ସାମାଜିକ ପରିବେଶ କେଉଁଟା? ଅପସନ୍ ରହିଛି ଆପଣମାନଙ୍କ ପାଖରେ। 1 ନମ୍ବର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ସାମାଜିକ ପରିବେଶ, ଦେଖନ୍ତୁ, ମୁଁ ଆନ୍ସର୍ କହିବାକୁ ଯାଉଛି। ଆନ୍ସର୍ ହେଇଯିବ ଡାକ୍ତରଖାନା। ଠିକ୍ ହେଲା? ଡାକ୍ତରଖାନା ହେଉଛି ଗୋଟେ ସାମାଜିକ ପରିବେଶ। ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ବ୍ୟାଙ୍କ, ଯେଉଁଠି ଆପଣଙ୍କର କ'ଣ ସମାଜ ଏକତ୍ରିତ ହୁଏ, ଠିକ୍ ଅଛି, ସେଇଟା ହେଉଛି ସାମାଜିକ ପରିବେଶ। ମୃତ୍ତିକା ଗୋଟେ ସାମାଜିକ ପରିବେଶ ନୁହେଁ, ଏଇଟା ହେବ ଗୋଟେ କ'ଣ ଭୌତିକ ପରିବେଶ। ଠିକ୍ ଅଛି? ନଦୀ ଭୌତିକ ପରିବେଶ, ଗଛଲତା ଆପଣଙ୍କର ଜୈବିକ ପରିବେଶ, ଡାକ୍ତରଖାନା ହେଉଛି ଆପଣଙ୍କର ସାମାଜିକ ପରିବେଶ। I Hope ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର ହେଇଥିବ। ତା ସହିତ ଆପଣମାନେ 1 ନମ୍ବର ଆନ୍ସର୍ ଡି ହିଁ ଦେଇଥିବେ। କାଉଣ୍ଟ କରି ଚାଲନ୍ତୁ, ଶେଷରେ ଆଉଟ୍ ଅଫ୍ 30 କେତେ ସ୍କୋର କଲେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କାମଚଳା ଉପକରଣ ନୁହେଁ? କାମଚଳା ଉପକରଣ କେଉଁଟି ନୁହେଁ? ମାନଚିତ୍ର, ମଡେଲ, ରିଲିଫ ମାନଚିତ୍ର ନା କମ୍ପ୍ୟୁଟର? 2 ନମ୍ବର ଆନ୍ସର୍ ଆସୁଛି ଯଦି କମେଣ୍ଟ ବକ୍ସରେ ଜଣାନ୍ତୁ। କାମଚଳା ଉପକରଣ ଯେଉଁଟାକି ସବୁବେଳେ ଆଭେଲେବୁଲ୍ ହେଇପାରିବ, ଯେମିତିକି ଆପଣଙ୍କର ମାନଚିତ୍ର, ମଡେଲ, ରିଲିଫ ମାନଚିତ୍ର, ୟାକୁ ଆପଣମାନେ କେବେ ବି କାମ ଚଳାଇ ପାରିବେ, ପିଲାଙ୍କୁ କେବେ ବି ପଢ଼ାଇ ପାରିବେ। ବଟ୍ ଏ କମ୍ପ୍ୟୁଟର ସମସ୍ତଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ହେଇପାରିବ ନାହିଁ। That's Y ଏଇଟା ଗୋଟେ କାମଚଳା ଉପକରଣ ନୁହେଁ। ଯେଉଁମାନେ ବି ଅପସନ୍ ଡି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିନେବେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁ ଶ୍ରେଣୀଠାରୁ ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ପାଠ୍ୟକ୍ରମରେ ରଖାଯାଇଛି? ଠିକ୍ ଅଛି, କେଉଁ କ୍ଲାସ୍ରୁ ଅଲଗା ଅଲଗା ରହିଛି ପରିବେଶ ଶିକ୍ଷା? ବହୁତ ଇଜି କ୍ୱେଶ୍ଚିନ୍, ବହୁତ ଥର ଆପଣ ଟ୍ରେନିଂ ଇନଷ୍ଟିଟ୍ୟୁସନରେ ପଢ଼ିଥିବେ। ଦ୍ୱିତୀୟ, ତୃତୀୟ, ଚତୁର୍ଥ ନା ପଞ୍ଚମ? ଠିକ୍ ହେଲା, ପରିବେଶ ଶିକ୍ଷାକୁ ହେଲା ତୃତୀୟ ଶ୍ରେଣୀଠାରୁ ଅଲଗା ଅଲଗା ରଖାଯାଇଛି। ଠିକ୍ ହେଲା, ତାହେଲେ ତୃତୀୟ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ ବି 3 ନମ୍ବର ଆନ୍ସର୍ ବି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ ଆଉ ସେକେଣ୍ଡ କ୍ଲାସ୍ରେ, ପ୍ରଥମ ଆଉ ଦ୍ୱିତୀୟ କ୍ଲାସ୍ରେ କ'ଣ କରାଯାଏ? ସାମାଜିକ ପରିବେଶ ଶିକ୍ଷା ଯେଉଁ ଅଛି, ତାକୁ କେବଳ ଗୋଟିଏ ଆକାରରେ ଆମେ ଏକ ସମନ୍ୱିତ ଭାବରେ ପଢ଼ିଥାଉ, କାରଣ ସେତେବେଳେ ପିଲାକୁ ପରିବେଶ ଏକ ଅଭିନ୍ନ ଲାଗେ। କିନ୍ତୁ ଯେତେବେଳେ କ୍ରମାନୁସାରେ ପିଲା ବଡ଼ ହେଇଯାଏ, ତୃତୀୟ ପରଠାରୁ ଆମେ ତାକୁ ଅଲଗା ଅଲଗା ବିଷୟ ରୂପେ ପଢ଼ାଉ। ବୁଝିହେଲା? ନେକ୍ସଟ ଦେଖିବା। ନିମ୍ନଲିଖିତ କେଉଁ ବିଷୟଟିକୁ ମୁକ୍ତ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଧାରଣା ଦିଆଯାଇପାରିବ? ଆଚ୍ଛା, ପର୍ଯ୍ୟବେକ୍ଷଣ ପଦ୍ଧତି ଆପଣ ଜାଣିପାରୁଛନ୍ତି, ଯେତେବେଳେ ପିଲାଙ୍କୁ ଆମେ ନେଇକି ଡାଇରେକ୍ଟ ଅବଜର୍ଭ କରେଇକି ତାଙ୍କୁ ଦେଖେଇକି ଶିଖାଏ, ତାକୁ କହନ୍ତି ମୁକ୍ତ ପର୍ଯ୍ୟବେକ୍ଷଣ ପଦ୍ଧତି। ତାହେଲେ କ'ଣ ଆପଣମାନେ ଦେଖେଇ ପାରିବେ? ଜୁଆର ଭଟ୍ଟା, ଅଷ୍ଟ୍ରେଲିଆର କୃଷି, ସୂର୍ଯ୍ୟପରାଗ ନା କାଶ୍ମୀର ଅଞ୍ଚଳର ଆଦିବାସୀ? କେଉଁଟା ଆପଣ ସେମାନଙ୍କୁ ଡାଇରେକ୍ଟଲି ଦେଖେଇ ପାରିବେ? ତାହେଲେ ଆନ୍ସର୍ ହେଇଯିବ 4 ନମ୍ବରର ଅପସନ୍ ଏ, ଜୁଆର ଭଟ୍ଟା। ଦେଖନ୍ତୁ, ଓଡ଼ିଶା ଯେହେତୁ ଗୋଟେ କୋଷ୍ଟାଲ ଏରିଆ, ସେଠି ଆପଣ ତାଙ୍କୁ ଭିଜିଟ୍କୁ ନେଇକି ଯାଇକି ମୁକ୍ତ ପର୍ଯ୍ୟବେକ୍ଷଣ କରାଇ ଜୁଆର ଭଟ୍ଟା ଦେଖେଇ ପାରିବେ, କିନ୍ତୁ ଅଷ୍ଟ୍ରେଲିଆର କୃଷି ଦେଖେଇ ପାରିବେନି, କାଶ୍ମୀର ଅଞ୍ଚଳର ଆଦିବାସୀ ଦେଖେଇ ପାରିବେନି କି ଡାଇରେକ୍ଟଲି ଆପଣ ସୂର୍ଯ୍ୟପରାଗ ମଧ୍ୟ ମୁକ୍ତ ପର୍ଯ୍ୟବେକ୍ଷଣ କରାଇ ପାରିବେ ନାହିଁ। ତାହେଲେ ମୁକ୍ତ ପର୍ଯ୍ୟବେକ୍ଷଣ ଜୁଆର ଭଟ୍ଟା ହେଇପାରିବ, ଅପସନ୍ ଏ। ନେକ୍ସଟ ଦେଖିବା। ନିମ୍ନଲିଖିତ କେଉଁ ବିଷୟଟି ପରିବେଶ ଅଧ୍ୟୟନ ସମ୍ବନ୍ଧିତ ପ୍ରକଳ୍ପ ପଦ୍ଧତି ଅନ୍ତର୍ଗତ ନୁହେଁ? ପ୍ରକଳ୍ପ ପଦ୍ଧତି କେଉଁଟା ହେଇପାରିବ ନାହିଁ? ପାଗ ପରିବର୍ତ୍ତନ, ପରିବେଶ ସୁରକ୍ଷା, ବୃତ୍ତି ନା ଚନ୍ଦ୍ରଗ୍ରହଣ? ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ, କେଉଁଟା ପ୍ରକଳ୍ପ ପଦ୍ଧତି ହେଇପାରିବ ନାହିଁ। ଦେଖନ୍ତୁ, ବୃତ୍ତି ଆପଣ ପ୍ରୋଜେକ୍ଟ ମାଧ୍ୟମରେ ଦେଖେଇ ପାରିବେ। ପରିବେଶ ସୁରକ୍ଷାର ବହୁତ ସାରା ପ୍ରୋଜେକ୍ଟ ଥାଏ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗକୁ ମଧ୍ୟ ଆପଣ ତିନିଟା ମଡ଼େଲ ନେଇକି ଦେଖେଇ ପାରିବେ, ବଟ୍ ପାଗ ପରିବର୍ତ୍ତନ ଆପଣ ପ୍ରକଳ୍ପ ପଦ୍ଧତିରେ କରିପାରିବେ ନାହିଁ। ଓକେ, 5 ନମ୍ବର ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ପ୍ରଫେସର କିଲପାଟ୍ରିକ୍ ପ୍ରକଳ୍ପକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତାହେଲେ ପ୍ରଫେସର କିଲପାଟ୍ରିକଙ୍କୁ ପ୍ରକଳ୍ପ ପଦ୍ଧତିର ଜନକ କୁହାଯାଏ। ଆଉ ୟାଙ୍କ ପ୍ରକଳ୍ପ ପଦ୍ଧତି ଜନ୍ ଡୁଇଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବସିତ। ଆଉ ଇଏ ପ୍ରକଳ୍ପକୁ କେତେ ଭାଗରେ ବିଭକ୍ତ କରିଛନ୍ତି, ସେଇଟା ଆପଣଙ୍କର ପ୍ରଶ୍ନ। ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, 6 ନମ୍ବର ଆନ୍ସର୍ କ'ଣ ହେବ।
କିଲପାଟ୍ରିକ୍ ପ୍ରକଳ୍ପକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଚାରି ଭାଗ। ଯେଉଁମାନେ ବି ଅପସନ୍ 4 କରୁଛନ୍ତି, ମାନେ 4 କରୁଛନ୍ତି, ସେମାନେ ଗୋଟେ ଆନ୍ସର୍। ଦେଖନ୍ତୁ, ଏପଟେ ମିଷ୍ଟେକ୍ ହେଇଯାଇଛି, ତାକୁ ଟିକେ ଦେଖନ୍ତୁ ନାହିଁ। 4, ଦେଖନ୍ତୁ, 4 ହେବ ଆନ୍ସର୍। ଯେଉଁମାନେ ବି 6 ନମ୍ବର ଆନ୍ସର୍ 4 ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟିକେ ଟାଇପିଂ କଲା ଆଡ଼େ ଭୁଲ ଭାଲ ହେଇଯାଇଛି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବେଶର ଅନ୍ତର୍ଗତ? ତାହେଲେ କେଉଁଟି ଭୌତିକ ପରିବେଶ? ଜୀବଜନ୍ତୁ, ଝରଣା, ଡାକଘର, ଧର୍ମାନୁଷ୍ଠାନ। ତାହେଲେ କ'ଣ ହେବ ଭୌତିକ ପରିବେଶ? ଆନ୍ସର୍ ଜଣାନ୍ତୁ ଆପଣମାନେ କମେଣ୍ଟ ବକ୍ସରେ। ଏଇ ଯେଉଁ ଇ ମାର୍କ କରାଯାଇଛି, ତାର ଆନ୍ସର୍ କ'ଣ ହେବ? ଜୀବଜନ୍ତୁ ଜୈବିକ ପରିବେଶ, ଠିକ୍ ହେଲା। ଡାକଘର ଆପଣଙ୍କର ସାମାଜିକ ପରିବେଶ, ଧର୍ମାନୁଷ୍ଠାନ ସାଂସ୍କୃତିକ ପରିବେଶ। ରହିଗଲା କ'ଣ? ଝରଣା। ଝରଣା ହେଉଛି ଆପଣଙ୍କର ପ୍ରାକୃତିକ ପରିବେଶ। ଯେଉଁମାନେ ବି ଆନ୍ସର୍ ବି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ କେଉଁ ସ୍ତର ପାଇଁ ଶିକ୍ଷାଦାନ ଶିକ୍ଷଣ ସମୟରେ ଉପକରଣର ସର୍ବାଧିକ ଆବଶ୍ୟକତା ଅଛି? ତାହେଲେ କେଉଁ ସ୍ତରରେ ଆପଣ ଯେତେବେଳେ ଶିକ୍ଷାଦାନ ଦେଉଛନ୍ତି, ସବୁଠୁ ଅଧିକ ଆପଣ କ'ଣ କରିବେ? ଉପକରଣ ବା ଟିଏଲ୍ଏମ୍ର ବ୍ୟବହାର କରିବେ। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ନା ଉଚ୍ଚ ମାଧ୍ୟମିକ? ତାହେଲେ ଜି ନମ୍ବର ଆନ୍ସର୍ ଦିଅନ୍ତୁ, କ'ଣ ହେବ? 2 ହେବ ନା ଅପସନ୍ 3 ହେବ ନା ଅପସନ୍ 4 ହେବ ନା ଅପସନ୍ 5 ହେବ? ଦେଖନ୍ତୁ, ସବୁଠୁ ଅଧିକ ଟିଏଲ୍ଏମ୍ର ବ୍ୟବହାର ଆପଣ ପ୍ରାଥମିକ ସ୍ତରରେ କରନ୍ତି। ତାହେଲେ ଅପସନ୍ 2 ହେଇଯିବ ଏଠି ସଠିକ୍ ଆନ୍ସର୍। ଦେଖନ୍ତୁ, ଟିକେ ଅପସନ୍ ବାଉଳା ଅଛି, ଆମକୁ ଉତ୍ତର ସହିତ ଯିବାର ଅଛି, ଠିକ୍ ଅଛି। ଯେଉଁମାନେ ବି ପ୍ରାଥମିକ କହୁଛନ୍ତି, ପ୍ରାଥମିକ ସାଇଡ଼୍ରେ କେଉଁ ଅପସନ୍ ଅଛି? 2 ଅଛି। ଆପଣ ସିମ୍ପଲି 2 କହିପାରିବେ। ଓକେ, ପ୍ରାଥମିକ ଜି ହେଲା, ଜି ନମ୍ବର ଆନ୍ସର୍ ହେଲା 2। ନେକ୍ସଟ ଦେଖିବା। କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି? ଗଳ୍ପ ଉପରେ କିଏ ଦେଇଛନ୍ତି ଗୁରୁତ୍ୱ, ସେ ବି ପୁଣି ପ୍ରାଇମେରୀ ଲେଭେଲରେ? ଆରିଷ୍ଟଟଲ, ଫ୍ରୋବେଲ, ମଣ୍ଟେସୋରି ନା ପ୍ଲାଟୋ? ଯେଉଁମାନଙ୍କୁ ଏଚ୍ ନମ୍ବର ଆନ୍ସର୍ ଜଣା, କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଗଳ୍ପ ଉପରେ ହେଲା, ପ୍ରାଥମିକ ସ୍ତର ବା ପ୍ରାଇମେରୀ ଲେଭେଲ ପିଲାଙ୍କୁ କାହାଣୀ ଶୁଣିବାକୁ ଭଲ ଲାଗେ, ତେଣୁ ଗଳ୍ପ ଉପରେ ଅଧିକ ଫୋକସ୍ ଦେଇଛନ୍ତି ଫ୍ରୋବେଲ, ଅପସନ୍ 3। ଯେଉଁମାନେ ଏଚ୍ ନମ୍ବର ଆନ୍ସର୍ ଅପସନ୍ 3 କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟତାର ପରିମାଣ କମ୍ ଥାଏ? କେଉଁଥିରେ ସତ୍ୟତା କମ୍ ଥାଏ? ସତ୍ୟ ଗଳ୍ପ, କିମ୍ବଦନ୍ତୀ, ଉପକଥା ନା ପ୍ଲାଟୋ? କ'ଣ ଆନ୍ସର୍? କେଉଁଥିରେ ସତ୍ୟତାର ପରିମାଣ କମ୍ ଥାଏ? ଇଜି କ୍ୱେଶ୍ଚିନ୍। ଆଇର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ଉପକଥାରେ ସତ୍ୟତାର ପରିମାଣ କମ୍ ଥାଏ। ଯେଉଁମାନେ ବି ଅପସନ୍ 4 କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସର ମୂଳ ପିଣ୍ଡ ସ୍ୱରୂପ? ଇତିହାସର କେଉଁଟି ମୂଳ ପିଣ୍ଡ ସଦୃଶ? ସତ୍ୟ ଗଳ୍ପ, କିମ୍ବଦନ୍ତୀ, ଉପକଥା ନା ଉଚ୍ଚ ମାଧ୍ୟମିକ? କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? ସତ୍ୟ ଗଳ୍ପ। ସତ୍ୟ ଗଳ୍ପ ହେଉଛି ଇତିହାସର କ'ଣ ନା ଏକ ମୂଳ ପିଣ୍ଡ ସ୍ୱରୂପ। ନେକ୍ସଟ ଦେଖିବା। ଇତିହାସ ଏକ ଦୀର୍ଘ ସମୟ ଅବଧିକୁ ଏକ ଧାରାବାହିକ ସ୍କେଲରେ ଉପସ୍ଥାପନ କରିବାର ପ୍ରଣାଳୀକୁ କ'ଣ କୁହାଯାଏ? ତାହେଲେ ଇତିହାସରେ ଆମେ କ'ଣ କରେ କି ଏତେ ବଡ଼ ଧାରାବାହିକ ସ୍କେଲ୍ ଯେଉଁଟା ରହିଛି, ଏତେ ଇଏ ସମୟରୁ ଇଏ ସମୟ ଯାଏଁ ହେଲା, ତାକୁ ଆମେ କେମିତି ଇଜିଲି ମନେ ରଖିପାରିବା ବା ପିଲାଙ୍କୁ ଇଜିଲି ସେଟାକୁ କହିପାରିବା, ଶିଖେଇ ପାରିବା? ସମୟରେଖା ମାଧ୍ୟମରେ, ମାନଚିତ୍ର ମାଧ୍ୟମରେ, ଆଟଲାସ୍ ମାଧ୍ୟମରେ ନା ଭୂଗୋଲକ ମାଧ୍ୟମରେ? ତାହେଲେ ଇତିହାସର କୁହାଯାଇଛି, ଇତିହାସର ଟିକେ ଧ୍ୟାନ ଦେଇ କ୍ୱେଶ୍ଚିନ୍ ପଢ଼ିଲେ ଆସିବ, ଇଜି କ୍ୱେଶ୍ଚିନ୍ ଅଛି। କେ ନମ୍ବର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଇତିହାସର ଯେଉଁ ଦୀର୍ଘ ସମୟ ଅବଧି ନାହିଁ, ଆମେ ତାଙ୍କୁ ଟାଇମ୍ ଲାଇନ୍ରେ ଶିଖେଇ ପାରିବା। ବୁଝିପାରୁଛନ୍ତି? ସମୟ ରେଖା। ଯେଉଁମାନେ ବି 2 କରୁଛନ୍ତି ଅପସନ୍, ଗୋଟେ ମାର୍କ ଆଡ଼୍ କରିବେ। ଏତେ ଅବଧିକୁ ପିଲାଙ୍କୁ ଯଦି ଆମେ ସିରିଏଲି ଗୋଟେ ମସିହା ପରେ ଆଉ ଗୋଟେ ମସିହାରେ କ'ଣ ହେଲା ଟାଇମ୍ ଲାଇନ୍ ଦେଇଦେବା, ତାହେଲେ ସେ ବେଟର୍ ଶିଖିପାରିବେ। ନେକ୍ସଟ ଦେଖିବା। ନିମ୍ନ କେଉଁ ପୁସ୍ତକଟି ଶିକ୍ଷକମାନଙ୍କର ବୃତ୍ତିଗତ ଦକ୍ଷତାର ବୃଦ୍ଧି ଘଟାଏ? ହେଲା, କେଉଁ ପୁସ୍ତକ ଦ୍ୱାରା ଟିଚର ନିଜର ମାନେ ଦକ୍ଷତାର ବୃଦ୍ଧି କରିପାରିବେ? ପାଠ୍ୟପୁସ୍ତକ, ଶିକ୍ଷକ ସହାୟକ ପୁସ୍ତିକା, ଅଭ୍ୟାସ ପୁସ୍ତିକା ନା ଟେଷ୍ଟ ପେପର? କାହା ଦ୍ୱାରା ଟିଚର ନିଜର ବୃତ୍ତିଗତ ଦକ୍ଷତାକୁ ବଢ଼େଇଥାନ୍ତି? ଏଲ୍ ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଶେଷରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 କେତେ ସ୍କୋର କଲେ। ବୃତ୍ତିଗତ ଦକ୍ଷତାର ବୃଦ୍ଧି ଶିକ୍ଷକ ସହାୟକ ପୁସ୍ତିକା ଦ୍ୱାରା ହୁଏ, ଅପସନ୍ 3। ଶିକ୍ଷକ ସହାୟକ ପୁସ୍ତିକା, ଅପସନ୍ 3 ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିନେବେ। ଦେଖନ୍ତୁ, ରେଗୁଲାର ଆମ ଚ୍ୟାନେଲରେ ମକ୍ ଟେଷ୍ଟ ଦିଆଯାଉଛି ବହୁତ ସାରା ଟପିକ୍ର, ଯାହା ବି ଆପଣଙ୍କର ସିଲାବସ୍ରେ ଅଛି। ଯେଉଁମାନେ ବି ପେପର୍ 2 ଦେବାକୁ ଚାହୁଁଛନ୍ତି, ସେମାନଙ୍କର ସାଇନ୍ସ ଆଉ ସୋସିଆଲ୍ ଷ୍ଟଡ଼ିଜ୍ର ମଧ୍ୟ ଅଛି। ଥରେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଆପଣଙ୍କୁ କ୍ଲାସ୍ ମିଳିଯିବ। ନେକ୍ସଟ ଦେଖିବା। ନିମ୍ନ ମଧ୍ୟରୁ କେଉଁ ପୁସ୍ତିକାରେ ପାଠ୍ୟପୁସ୍ତକକୁ ଆଧାର କରି ବିଭିନ୍ନ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରାଯାଇ ସେଗୁଡ଼ିକର ସମାଧାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଥାଏ?
ଦେଖନ୍ତୁ, ପାଠ୍ୟପୁସ୍ତକକୁ ଆଧାର କରି ଆପଣଙ୍କ ପାଇଁ ପ୍ରଶ୍ନ ଥାଏ ଆଉ ସେ ପ୍ରଶ୍ନକୁ ଛାତ୍ରଛାତ୍ରୀମାନେ କେମିତି ସମାଧାନ କରିବେ, ସେଇଟା ତାଙ୍କୁ କୁହାଯାଇଥାଏ। ସେ ହେଉଛି କେଉଁ ପୁସ୍ତକ? ପାଠ୍ୟପୁସ୍ତକ ନା ଶିକ୍ଷକ ସହାୟକ ପୁସ୍ତିକା ନା ଅଭ୍ୟାସ ପୁସ୍ତିକା ନା ଶିକ୍ଷକ ସାଥୀ? ଏମ୍ ନମ୍ବର ଆନ୍ସର୍ କ'ଣ ହେବ? ଯେଉଁମାନଙ୍କୁ ଆସୁଛି କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ପାଠ୍ୟପୁସ୍ତକକୁ ଆଧାର କରି ଯେଉଁ ବିଭିନ୍ନ ପ୍ରଶ୍ନ ତିଆରି କରାଯାଏ, ତାଙ୍କୁ କହନ୍ତି ଅଭ୍ୟାସ ପୁସ୍ତିକା। ଓକେ, ଅଭ୍ୟାସ ପୁସ୍ତିକା ଯେଉଁମାନେ ଅପସନ୍ 4 କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ, କାହିଁକି ନା ଶିକ୍ଷକ ସହାୟକ ପୁସ୍ତିକା ଟିଚରକୁ ନିଜର ଦକ୍ଷତା ବୃଦ୍ଧି କରିବା ପାଇଁ ହେଲ୍ପ କରେ, ଆଉ ପାଠ୍ୟପୁସ୍ତକକୁ ଆଧାର କରି ଯେଉଁ ପ୍ରଶ୍ନ ପିଲାମାନେ ସଲ୍ଭ କରନ୍ତି, ସେ ହେଉଛି ଅଭ୍ୟାସ ପୁସ୍ତିକା। ନେକ୍ସଟ ଦେଖିବା, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସାମାଜିକ ପାଠର ମାନ ନିର୍ଦ୍ଧାରଣ ପାଇଁ ଏକ କୌଶଳ ନୁହେଁ? ଠିକ୍ ହେଲା, ନୁହେଁ ଅପସନ୍ ଟିକେ ଭଲସେ ପଢ଼ିବେ। ଗୋଟେ କୌଶଳ ନୁହେଁ। ଆଚ୍ଛା, ପରୀକ୍ଷଣ, ପ୍ରକଳ୍ପ କାର୍ଯ୍ୟ, କୃତି ମୂଲ୍ୟାୟନ, ରେଟିଂ ସ୍କେଲ୍। କେଉଁଟି ଗୋଟେ କୌଶଳ ନୁହେଁ? ଦେଖନ୍ତୁ, କୌଶଳ କଥା ପଚାରିଛି ଏଠି। ଆନ୍ସର୍ କ'ଣ ହେବ? ଇଜି କ୍ୱେଶ୍ଚିନ୍ ଅଛି, ଏତେ ହାର୍ଡ଼ ବି ନାହିଁ। ହଁ, କ୍ୱେଶ୍ଚିନ୍ ଟିକେ ଦେଖିଦିଅନ୍ତୁ। କେଉଁଟି ମାନ ନିର୍ଦ୍ଧାରଣ ପାଇଁ ସାମାଜିକ ପାଠର ଗୋଟେ କୌଶଳ ନୁହେଁ? ହେଲା, ଏନ୍ ନମ୍ବର ଆନ୍ସର୍ କ'ଣ ହେବ? କୌଶଳ ନୁହେଁ। କୌଶଳ ଟର୍ମଟା ମୁଁ ଲେଖିଦେଉଛି ଏଠି, ଇଜି ହେବ ଆପଣଙ୍କୁ। ତାହେଲେ କେଉଁଟା କୌଶଳ ନୁହେଁ ଗୋଟେ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ରେଟିଂ ସ୍କେଲ୍, କାରଣ ରେଟିଂ ସ୍କେଲ୍ ହେଉଛି ଗୋଟେ ସାଧନୀ। ଏଇଟା ଗୋଟେ ସାଧନୀ, ଏଇଟା କୌଶଳ ନୁହେଁ। ବୁଝିପାରୁଛନ୍ତି? କୌଶଳ ହେଲା ଆପଣଙ୍କର ପରୀକ୍ଷଣ ହେଲା, ପ୍ରୋଜେକ୍ଟ, କୌଶଳ ମାନେ ମେଥଡ଼, କୃତି ମୂଲ୍ୟାୟନ। କିନ୍ତୁ ରେଟିଂ ସ୍କେଲ୍ ହେଉଛି କ'ଣ? ଗୋଟେ ସାଧନୀ। ତେଣୁ ଆପଣଙ୍କର ଅପସନ୍ 5 ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସାମାଜିକ ପାଠର ମାନ ନିର୍ଦ୍ଧାରଣ ପାଇଁ ଏକ ସାଧନୀ ନୁହେଁ? ବର୍ତ୍ତମାନ ଓଲଟା କ୍ୱେଶ୍ଚିନ୍। ସେତେବେଳେ ପଚାରିଥିଲା କେଉଁଟା କୌଶଳ ନୁହେଁ, ଏବେ ପଚାରୁଛି କେଉଁଟା ସାଧନୀ ନୁହେଁ। ଟିକେ ବଢ଼ିଆ କ୍ୱେଶ୍ଚିନ୍ ଅଛି। ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ନା ପ୍ରକଳ୍ପ କାର୍ଯ୍ୟ? ଯଦି ୟା ପୂର୍ବ କ୍ୱେଶ୍ଚିନ୍ ଆପଣ ଭଲସେ ଦେଖିଥିବେ, ଇଜିଲି କରିଦେବେ। ଓ ନମ୍ବର ଆନ୍ସର୍ ଦିଅନ୍ତୁ। ଓ ନମ୍ବର କ'ଣ ହେବ? ସାଧନୀ ନୁହେଁ। ଦେଖନ୍ତୁ, ରେଟିଂ ସ୍କେଲ୍ ହେଉଛି ଗୋଟେ ସାଧନୀ, ଚେକ୍ ଲିଷ୍ଟ ହେଉଛି ଗୋଟେ ସାଧନୀ, ଆପଣ ଦେଖିପାରିବେ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ମଧ୍ୟ ଗୋଟେ ସାଧନୀ, କିନ୍ତୁ ପ୍ରକଳ୍ପ କାର୍ଯ୍ୟ ହେଉଛି ଗୋଟେ କୌଶଳ। ଓକେ, ସେଇଟା ଗୋଟେ ସାଧନୀ ନୁହେଁ। ଯେଉଁମାନେ ବି ଅପସନ୍ 5 ଚୁଜ୍ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିନେବେ। ନେକ୍ସଟ ଦେଖିବା, ନିମ୍ନ କେଉଁ ପ୍ରକାର ପ୍ରଶ୍ନରେ ପରୀକ୍ଷାର୍ଥୀ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେଇଥାନ୍ତି? ତାହେଲେ ପରୀକ୍ଷାର୍ଥୀ ନିଜ ସ୍ୱାଧୀନତାର ସହିତ ନିଜ ଶୈଳୀରେ ନିଜ ଭାଷାରେ ଉତ୍ତର ଲେଖିପାରିବ କେଉଁଥିରେ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ, ବସ୍ତୁନିଷ୍ଠ ପ୍ରଶ୍ନରେ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ? କ୍ୱେଶ୍ଚିନ୍ ବଢ଼ିଆ ଅଛି। ଏହିପରି କ୍ୱେଶ୍ଚିନ୍ ହିଁ ଆପଣଙ୍କୁ ପେପରରେ ପଚାରେ। ତାହେଲେ ପି ନମ୍ବର ଆନ୍ସର୍ ଦିଅନ୍ତୁ। ଯେଉଁଥିରେ ପିଲା ନିଜସ୍ୱ ଶୈଳୀରେ ନିଜର ଭାଷାରେ ଲେଖେ, ସେ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଯେଉଁମାନେ ଅପସନ୍ 2 କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ, କାରଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଶିକ୍ଷାର୍ଥୀ ନିଜର ସ୍ୱାଧୀନତା ଅନୁଯାୟୀ ଯେମିତି ବି ଲେଖିପାରିବ। ଅତି ସଂକ୍ଷିପ୍ତରେ ସେ ଲିମିଟେଡ଼ ଜିନିଷ ଲେଖିବ। ବସ୍ତୁନିଷ୍ଠ ପ୍ରଶ୍ନରେ ତ ସେ ପୁରା ଠିକ୍ ଭୁଲ କିମ୍ବା ମଲ୍ଟିପୁଲ୍ ଚଏସ୍ କିମ୍ବା ସମାପନ ଥିବ, ସେ ଡ୍ୟାସ୍ ଥିବ, ସେ ପୂରଣ କରିବ। ଠିକ୍ ହେଲା, ସେଥିରେ ତ ତାକୁ ବିଲକୁଲ ମୌକା ମିଳିବନି, ଡାଇରେକ୍ଟ ଆନ୍ସର୍ ସେ ଲେଖିବ ଗୋଟେ। ସଂକ୍ଷିପ୍ତରେ ମଧ୍ୟ ଏତେ ନୁହେଁ। ଅପସନ୍ ୱାଇଜ୍ ଯଦି ଦେଖିବା, ବେଷ୍ଟ ଅପସନ୍ ହେଇଯିବ ଆପଣଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ ଦେଖିବା, କେଉଁ ପ୍ରଶ୍ନର ଉତ୍ତର ଏକ ଶବ୍ଦ, ସଂକେତ, ସଂଖ୍ୟା, ଏକ ଶବ୍ଦପୁଞ୍ଜ ବା ବାକ୍ୟରେ ଦେବାକୁ ପଡ଼େ? ତାହେଲେ କେଉଁ ପ୍ରକାର ପ୍ରଶ୍ନ ପଚରାଗଲେ ଆପଣ ଉତ୍ତରକୁ ଗୋଟେ ଶବ୍ଦରେ ଦେବେ କିମ୍ବା ଗୋଟେ ସଂକେତରେ ଦେବେ କିମ୍ବା ସଂଖ୍ୟାରେ ଦେବେ କିମ୍ବା ଶବ୍ଦପୁଞ୍ଜରେ ଦେବେ କିମ୍ବା ଗୋଟେ ବାକ୍ୟରେ ଦେବେ, ତାକୁ କ'ଣ କହନ୍ତି? କେଉଁ ପ୍ରକାର ପ୍ରଶ୍ନରେ ଏମିତି ହୁଏ? ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ ପ୍ରଶ୍ନ? ବଢ଼ିଆ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, କ୍ୟୁ ନମ୍ବର ଆନ୍ସର୍ କାହାକୁ ଆସୁଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ତାହେଲେ ଯାହାର ଉତ୍ତର ଗୋଟିଏ ଅଛି, ସେ ବସ୍ତୁନିଷ୍ଠ ପ୍ରଶ୍ନ ହେବ ନା? ବସ୍ତୁନିଷ୍ଠ ପ୍ରଶ୍ନ ହେବ ଅପସନ୍ 5। ବସ୍ତୁନିଷ୍ଠ ପ୍ରଶ୍ନରେ ଆପଣଙ୍କୁ ଦେଖିବାକୁ ମିଳେ ଦୁଇ ବିକଳ୍ପ ପ୍ରଶ୍ନ, ଯେଉଁଥିରେ ଆପଣଙ୍କର ୟେସ୍ ନୋ, ହଁ ନା, ଠିକ୍ ଭୁଲ ଏହିପରି ଭାବରେ ଥାଏ। ବହୁ ବିକଳ୍ପ ଥାଏ, ଚାରିଟା ଅପସନ୍ ଥିବ, ତା ଭିତରୁ ଆପଣ ବାଛିବେ। ଠିକ୍ ହେଲା। ତା ସହିତ ଆପଣଙ୍କର ମେଳକ ପ୍ରଶ୍ନ ଥାଏ, ଆପଣ ମାନେ ଯୋଡ଼ିବେ ରେଖା ଦ୍ୱାରା। ଠିକ୍ ଅଛି। ତା ସହିତ ଆପଣଙ୍କର ସମାପନ ପ୍ରଶ୍ନ ଥାଏ, ଯେଉଁଥିରେ କମ୍ପ୍ଲିସନ୍ ଟେଷ୍ଟ, ଗୋଟେ ଡ୍ୟାସ୍ ଦେଇଥିବ, ଆପଣ ତାକୁ ପୂରଣ କରିବେ। ଠିକ୍ ହେଲା। ଏହିପରି ଭାବରେ ବସ୍ତୁନିଷ୍ଠ ପ୍ରଶ୍ନ ଥାଏ। ନେକ୍ସଟ ଦେଖିବା, ନିମ୍ନ କେଉଁ ପ୍ରକାରର ପ୍ରଶ୍ନର ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ନଥାଏ? କେଉଁ ପ୍ରକାର ପ୍ରଶ୍ନରେ ଆପଣ ଟୋଟାଲି ବର୍ଣ୍ଣନା କିଛି କରିପାରିବେ ନାହିଁ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ଆପଣଙ୍କ ପାଇଁ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ? କେଉଁଥିରେ ଆପଣମାନେ ଜମା ବ୍ୟାଖ୍ୟା କରିପାରିବେ ନାହିଁ? ଠିକ୍ ହେଲା। କୌଣସି କ୍ୱେଶ୍ଚିନ୍ର ଉତ୍ତରରେ ବ୍ୟାଖ୍ୟା କରିପାରିବେ ନାହିଁ। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର 5, ହେଲା, ବସ୍ତୁନିଷ୍ଠ ପ୍ରଶ୍ନରେ ଗୋଟିଏ ମାତ୍ର ଉତ୍ତର ଥିବ, ସେଥିରେ ବ୍ୟାଖ୍ୟା କ'ଣ କରିବେ? 5 ନମ୍ବର ଆନ୍ସର୍ ହେଇଯିବ। ନେକ୍ସଟ, ପୃଥିବୀରେ କେତୋଟି ଉପଗ୍ରହ ଅଛି? ଏ ପ୍ରଶ୍ନ ପଚରାଗଲା। ଏହି ପ୍ରଶ୍ନଟି ନିମ୍ନ କେଉଁ ପ୍ରକାର ପ୍ରଶ୍ନ ଅନ୍ତର୍ଗତ? ଏମିତି କ୍ୱେଶ୍ଚିନ୍ ଆପଣଙ୍କୁ ପେପରରେ ଦେଖିବାକୁ ମିଳୁଛି। ତାହେଲେ ଏଠି ପ୍ରଶ୍ନ ପଚରାଗଲା କେତୋଟି କରିକି, ଏଇଟା କେଉଁ ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ ପ୍ରଶ୍ନ? ଦେଖନ୍ତୁ, ପୃଥିବୀର କେତୋଟି ଉପଗ୍ରହ ଅଛି, ଆନ୍ସର୍ ଆପଣଙ୍କର ଆସିବ ଗୋଟିଏ, ନା ନାଇଁ? ସେଇଟା ହେଉଛି ଚନ୍ଦ୍ର। ଆମେ ସୋଲାର ସିଷ୍ଟମ୍ ଭିଡ଼ିଓ ମଧ୍ୟ କରିଛେ, ଆପଣମାନେ ପ୍ଲେଲିଷ୍ଟ ଥରେ ଭିଜିଟ୍ କରନ୍ତୁ, ବହୁତ ସାରା କ୍ଲାସ୍ ପାଇବେ ଆଉ ସେ ପୁଣି ଡିଟେଲରେ ପାଇବେ। ମକ୍ ଟେଷ୍ଟ ବଢ଼ିଆ ସେ ହେଇଛି, ଥରେ ଭିଜିଟ୍ କରିଦିଅନ୍ତୁ। ପୃଥିବୀର କେତୋଟି ଉପଗ୍ରହ ଅଛି, ଏଇଟା କ'ଣ ଗୋଟିଏ ଆନ୍ସର୍ ଆସିଲା, କ'ଣ ଗୋଟିଏ, ସେ ହେଉଛି କ'ଣ? ଚନ୍ଦ୍ର। ତାହେଲେ ଆମର ଉତ୍ତର ଆମକୁ ଚନ୍ଦ୍ର ବି ଲେଖିପାରିବାନି ଏଠି, ଆମେ କେବଳ ଲେଖିବା କେତୋଟି ପଚାରିଛି ମାନେ ଗୋଟିଏ ଲେଖିବା। That's Y ଏଠି ହେଇଯିବ ବସ୍ତୁନିଷ୍ଠ। ଏଥିରେ ଆପଣ କୌଣସି ବ୍ୟାଖ୍ୟା କରିପାରିବେ ନାହିଁ, ବସ୍ତୁନିଷ୍ଠ ଅପସନ୍ ଫିଫ୍ଥ। ନେକ୍ସଟ ଦେଖିବା, ପୃଥିବୀର ବାର୍ଷିକ ଗତିର ପରିମାଣ କେତେ ଦିନ? ଏହା କି ପ୍ରକାର ପ୍ରଶ୍ନ? ତାହେଲେ ପୃଥିବୀର ବାର୍ଷିକ ଗତିର ପରିମାଣ କେତେ ଦିନ, ମାନେ ବର୍ଷକୁ ସେ କ'ଣ କେତେ ଦିନ ବୁଲେ? ଜ୍ଞାନ, ଏଇଟା କେଉଁ ପ୍ରକାର ପ୍ରଶ୍ନ? ଜ୍ଞାନ, ବୋଧ, ପ୍ରୟୋଗ ନା କୌଶଳ? ଏପରି କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳେ। ତାହେଲେ ଆନ୍ସର୍ କ'ଣ ହେବ ଏଠି ଟି ନମ୍ବରର? ହଁ, କମେଣ୍ଟ ବକ୍ସରେ ଜଣାନ୍ତୁ ଆଗ। ଆନ୍ସର୍ ହେଇଗଲା ଜ୍ଞାନ, କାହିଁକି ନା ଏଇଟା ପିଲା ମନେ ପକେଇକି କହିଦେବ, ଠିକ୍ ହେଲା। ପୃଥିବୀର ବାର୍ଷିକ ଗତି ସେ ଯଦି ଜାଣିଥିବ କହିପାରିବ, ନ ଜାଣିଥିଲେ କହିପାରିବନି। ବୋଧ କ'ଣ? ଯେଉଁଥିରେ ସେ ଭଲସେ ବୁଝିଥିବ। ପ୍ରୟୋଗ କହିଲେ ଯେଉଁଟା ସେ କ'ଣ କରେ, ନିଜର ନିଜେ ୟୁଜ୍ କରେ, ସେ ଯାହା ଶିଖିଥିବ। କୌଶଳ କହିଲେ ଯେଉଁ ଅଙ୍କନ ଫଙ୍କନ କରିବା ଯାହା ଥିବ ସେ ହେବ କୌଶଳ। ନେକ୍ସଟ ଦେଖିବା, ଭାରତର ମାନଚିତ୍ର ଅଙ୍କନ କରି ଏହାର ରାଜଧାନୀ ଦର୍ଶାଅ। ଏହା କି ପ୍ରକାର ପ୍ରଶ୍ନ? ତାହେଲେ ଅଙ୍କନ କରିବାକୁ ଦେଇଛି, ତାହେଲେ କ'ଣ ହେବ? ଏବେ ହିଁ ମୁଁ କହିଦେଇଥିଲି ଆକ୍ଚୁଆଲି। ହଁ, you number answer ଜଣାନ୍ତୁ କ'ଣ ହେବ? ଭାରତର ମାନଚିତ୍ର ଅଙ୍କନ କରିକି ଆପଣ ରାଜଧାନୀକୁ କହିବେ, ଏଇଟା କ'ଣ ହେବ? ଜ୍ଞାନ, ବୋଧ, ପ୍ରୟୋଗ ନା କୌଶଳ? କୌଶଳ। ଅଙ୍କନ କଲେ ମାନେ କୌଶଳ ହେଇଗଲା। ଯେଉଁମାନେ ବି ଆନ୍ସର୍ 5 ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ତାହେଲେ ଆଉ ଗୋଟେ ପ୍ରଶ୍ନ ରହିଛି, କେଉଁ ପ୍ରକାର ପ୍ରଶ୍ନ ପାଇଁ ଉତ୍ତର ଖାତାର ଆବଶ୍ୟକତା ପଡ଼େ? ଉତ୍ତର ଖାତା ଦରକାର। ଶୂନ୍ୟସ୍ଥାନ ପୂରଣ, ଦ୍ୱି ବିକଳ୍ପ ଉତ୍ତରମୂଳକ, ବହୁ ବିକଳ୍ପ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ? ବଢ଼ିଆ କ୍ୱେଶ୍ଚିନ୍ ଅଛି। ଅଧିକତର କ୍ୱେଶ୍ଚିନ୍ ଆପଣଙ୍କର ମୂଲ୍ୟାୟନରୁ ଅଛି। ଉତ୍ତର ଖାତାର ଆବଶ୍ୟକତା କେଉଁଠି ପଡ଼ିବ? ଶୂନ୍ୟ ସ୍ଥାନ ପୂରଣ କର, ସେଥିରେ ଡ୍ୟାସ୍ ଦେଇଥିବ, ଆପଣ ସେଥିରେ ଲେଖିପାରିବେ। ଦ୍ୱି ବିକଳ୍ପରେ ହଁ ନାକୁ ଟିକ୍ କରିପାରିବେ। ବହୁ ବିକଳ୍ପରେ ଚାରିଟାରୁ ଗୋଟେକୁ ଟିକ୍ କରିପାରିବେ। ତାହେଲେ ଏଥିରେ ଉତ୍ତର ଖାତାର ଆବଶ୍ୟକତା ନାହିଁ, ନଥିଲେ ମଧ୍ୟ ଚଳିବ। କିନ୍ତୁ ସଂକ୍ଷିପ୍ତ ଉତ୍ତରମୂଳକ କିଛି ତ ଆପଣ ଗୋଟେ ଲେଖିବେ ନା, ତାହେଲେ ସଂକ୍ଷିପ୍ତ ଉତ୍ତରମୂଳକ ପାଇଁ ଆପଣଙ୍କୁ ଉତ୍ତର ଖାତାର ଦରକାର ପଡ଼ିବ। ତାହେଲେ ଭି ନମ୍ବର ଆନ୍ସର୍ ହେଇଯିବ 5। ଯେଉଁମାନେ ବି 5 କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ଆପଣମାନେ ଭାବୁଥିବେ ଇଏ କେଉଁ ଢାଞ୍ଚା କୋଶ୍ଚିନ୍ ତିଆରିର, ଆକ୍ଚୁଆଲି ଏମିତି ହେଇଯାଇଛି ଟାଇପିଂ କଲାବେଳେ, ଆଉ ସୁଧାରିବାକୁ ସମୟ ନାହିଁ। ନେକ୍ସଟ ଦେଖିବା, ନିମ୍ନ କେଉଁ ପ୍ରକାର ପ୍ରଶ୍ନ ଉତ୍ତର ରେଖା ସାହାଯ୍ୟରେ ଦର୍ଶାଇ ହେବ? ତାହେଲେ ଉତ୍ତର କ'ଣ ହେବ? ରେଖା ସାହାଯ୍ୟରେ ଆମେ ଦର୍ଶାଇ ପାରିବା। ମେଳକ ପ୍ରଶ୍ନ, ଭ୍ରମ ସଂଶୋଧନ, ଏକ ପଦରେ ପ୍ରକାଶ କର, କିଏ, କ'ଣ, କାହିଁକି ଇତ୍ୟାଦି ପ୍ରଶ୍ନର ଉତ୍ତର ରେଖା ଦ୍ୱାରା କାହାକୁ କରିପାରିବେ? ବଢ଼ିଆ କ୍ୱେଶ୍ଚିନ୍ ଅଛି, ଡବଲ୍ ନମ୍ବର ଆନ୍ସର୍ ଦିଅନ୍ତୁ। ରେଖା ଦ୍ୱାରା ଦେଖନ୍ତୁ, ଏ ଥିବ କଲମ, ବି ଥିବ କଲମ, ଆପଣ ରେଖା ଦ୍ୱାରା କେଉଁଥିରେ ଯୋଡ଼ନ୍ତି? ମେଳକ ପ୍ରଶ୍ନରେ, ଠିକ୍ ହେଲା। ରେଖା ଦ୍ୱାରା ଦେଇଥିଲା ନା, କ'ଣ ହେବ? ମେଳକ ପ୍ରଶ୍ନ। ଡବ୍ଲୁ ନମ୍ବର ଆନ୍ସର୍ 2 ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାର୍ଯ୍ୟରୁ ପିଲାମାନଙ୍କର ବ୍ୟବହାର ସମ୍ବନ୍ଧରେ ଜାଣି ହୁଏ? କ'ଣ କଲେ ଆମେ ଜାଣିପାରିବା ତାଙ୍କର ବ୍ୟବହାର? ସଫେଇ କାର୍ଯ୍ୟରେ ଅଂଶଗ୍ରହଣ, ପ୍ରକଳ୍ପ କାର୍ଯ୍ୟ, ଜାତୀୟ ଉତ୍ସବ ପାଳନରେ ଅଂଶଗ୍ରହଣ ନା ବାର୍ଷିକ ଉତ୍ସବରେ ଅଂଶଗ୍ରହଣ? ପିଲାମାନଙ୍କ ବ୍ୟବହାର ବେଟର୍ କେଉଁଥିରେ ଜାଣିପାରିବେ? ଏକ୍ସ ନମ୍ବର ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଇଯିବ ଅପସନ୍ 3, ପ୍ରକଳ୍ପ କାର୍ଯ୍ୟ। ଦେଖନ୍ତୁ, ଆପଣ ଭାବୁଥିବେ ସଫେଇ କାର୍ଯ୍ୟ ଦ୍ୱାରା କ'ଣ ଜାଣିପାରିବେନି କି ଜାତୀୟ ଉତ୍ସବ ପାଳନ ଦ୍ୱାରା କ'ଣ ଜାଣିପାରିବେନି? ତାହେଲେ ଜାଣିପାରିବେ ସତ। ଇଏ ସବୁ ହେଉଛି ପ୍ରୋଜେକ୍ଟ, ଇଏ ତିନିଟା ଯାକ ପ୍ରୋଜେକ୍ଟ ବା ପ୍ରକଳ୍ପରେ ଆସିଯାଉଛି। ତେଣୁ ବେଷ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ପ୍ରକଳ୍ପ କାର୍ଯ୍ୟ। ହେଲା, ସଫେଇ କାର୍ଯ୍ୟ ହେଉ, ଜାତୀୟ ଉତ୍ସବ ପାଳନ, ବାର୍ଷିକ ଉତ୍ସବ ପାଳନ, ସେସବୁ ପ୍ରକଳ୍ପ କାର୍ଯ୍ୟ ଭିତରେ ବେଟର୍ ଆସିଯିବ, ଠିକ୍ ହେଲା, ଅପସନ୍ ସି। ନେକ୍ସଟ, କେଉଁ ପ୍ରକାର ରେଟିଂ ସ୍କେଲରେ କାର୍ଯ୍ୟାବଳୀର ସମସ୍ତ ଦିଗକୁ ଅଧିକ ସ୍ତରରେ ଭାଗ କରି ସ୍କେଲ୍ ପ୍ରସ୍ତୁତ କରାଯାଏ? ଅଧିକ ସ୍ତର କାହାର? ଯେଉଁଟା ସବୁଠୁ ଅଧିକ ହେଇଥିବ। ୱାଇ ନମ୍ବର ଆନ୍ସର୍ ଦିଅନ୍ତୁ। 7 ପଏଣ୍ଟ ବାଲା, 3 ପଏଣ୍ଟରେ କେବଳ ତିନୋଟା, ବେଳେବେଳେ, ସବୁବେଳେ, କେବେ ନୁହେଁ। ସେହିପରି ଭାବରେ 5 ପଏଣ୍ଟରେ ତାଠୁ ଅଧିକ ପଏଣ୍ଟ ଥିବ, 7 ପଏଣ୍ଟରେ ଆହୁରି ଅଧିକ ଥିବ। ତାହେଲେ କ'ଣ ଦିଆଯାଉ, ମାନେ ଦିଆଯାଉଛି କ'ଣ? ରେଟିଂ ସ୍କେଲରେ ସବୁ ଦିଗକୁ ଅଧିକ ସ୍ତରରେ ଜାଣିପାରିବା ଯେଉଁଠି ପଏଣ୍ଟ ଅଧିକ ଥିବ। ତାହେଲେ 4, ୱାଇ ନମ୍ବର ଆନ୍ସର୍ ଅପସନ୍ 4, 7 ପଏଣ୍ଟ ହେବ। ଯେଉଁମାନେ ବି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ପର୍ଯ୍ୟବେକ୍ଷଣ କୌଶଳର ଏକ ସାଧନୀ ନୁହେଁ? ସାଧନୀ ନୁହେଁ ପର୍ଯ୍ୟବେକ୍ଷଣର ପୁଣି ଘଟଣାବଳୀର ବିବରଣୀ, ଚେକଲିଷ୍ଟ, ଭ୍ରମ ସଂଶୋଧନ ନା ପ୍ରଶ୍ନାବଳୀ? କେଉଁଟି ପର୍ଯ୍ୟବେକ୍ଷଣର ଗୋଟେ ସାଧନୀ ନୁହେଁ। ଆନ୍ସର୍ ହେଇଯିବ ଆପଣଙ୍କର ପ୍ରଶ୍ନାବଳୀ। ହେଲା, ଘଟଣାବଳୀର ବିବରଣୀ, ଚେକଲିଷ୍ଟ, ରେଟିଂ ସ୍କେଲ୍ ଏସବୁ ଆସିଯିବ ଆପଣଙ୍କର ପର୍ଯ୍ୟବେକ୍ଷଣର କୌଶଳ। ପ୍ରଶ୍ନାବଳୀ ଆନ୍ସର୍ ହେଇଯିବ ଜେଡ୍ ନମ୍ବର 5। ନେକ୍ସଟ ଦେଖିବା, ନିମ୍ନଲିଖିତ ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ପୁରୀ ବଙ୍ଗୋପସାଗର କୂଳରେ ଅବସ୍ଥିତ କି, ହଁ କି ନା? ତାହେଲେ ଏଇଟା ହେଉଛି କେଉଁ ପ୍ରକାର? ହଁ ନାଁରେ ଆପଣ ଆନ୍ସର୍ ଦେଉଛନ୍ତି। ଏଇଟା କ'ଣ, ରେଟିଂ ସ୍କେଲ୍ ନା ଚେକଲିଷ୍ଟ ନା ସଂକ୍ଷିପ୍ତ ଉତ୍ତରମୂଳକ? କ'ଣ କହୁଛନ୍ତି ଆପଣ? ହଁ ନା ଏହିପରି ଭାବରେ ଯଦି ଉତ୍ତର ହେଉଛି, ତାହେଲେ ଏଇଟା କ'ଣ ହେବ? ଚେକଲିଷ୍ଟ ହେବ, ଚେକଲିଷ୍ଟ। 29 ନମ୍ବର ଆନ୍ସର୍। ଯେଉଁମାନେ ସି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ରେଟିଂ ସ୍କେଲ୍ରେ ଆପଣଙ୍କର ବହୁତ ସାରା ସ୍କେଲ୍ ଥାଏ, 3 ପଏଣ୍ଟ ବାଲା, 5 ପଏଣ୍ଟ ବାଲା, 7 ପଏଣ୍ଟ ବାଲା, ଠିକ୍ ଅଛି। ଆଉ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ଆପଣ କିଛି ଗୋଟେ ବର୍ଣ୍ଣନା କରନ୍ତି ସର୍ଟରେ, ହେଲା। ଭ୍ରମ ସଂଶୋଧନରେ ଠିକ୍ ଭୁଲ କରନ୍ତି। ଚେକଲିଷ୍ଟ ହେଲା ଆପଣମାନେ ରାଇଟ୍ କି ରଙ୍ଗକୁ ମାର୍କ କରିବେ, ଠିକ୍ ହେଲା। ଏଇଟା 29ର ଆନ୍ସର୍ ହେବ ଠିକ୍, ଚେକଲିଷ୍ଟ। ଦେନ୍ ଫାଇନାଲି ଆପଣମାନଙ୍କ ପାଇଁ 38 ପ୍ରଶ୍ନ ଅଛି। ନିମ୍ନ କେଉଁ ପରୀକ୍ଷଣ ଅନୌପଚାରିକ ଶ୍ରେଣୀଭୁକ୍ତ ଅଟେ? ହଁ, କେଉଁଟା ଅନୌପଚାରିକ? ଅନୌପଚାରିକ ବୁଝିପାରୁଛନ୍ତି? ଦୁଇ ପ୍ରକାର ଆପଣଙ୍କର ପରୀକ୍ଷଣ ଅଛି। ଗୋଟେ ହେଉଛି ଔପଚାରିକ। ଔପଚାରିକ ଯେମିତି ଆପଣଙ୍କର ଫାଇନାଲ୍ ଏକ୍ଜାମ୍ ହେଉଛି, ସମାପ୍ତି ସୂଚକ, ତା ଦେହରେ କ୍ୱେଶ୍ଚିନ୍ଟା ବାହାରୁ ଆସୁଛି ନା ନାହିଁ, ସେଇଟା ହେଉଛି ଔପଚାରିକ, ଯେଉଁଥିରେ ପୁରା ସିଷ୍ଟମାଟିକ୍ ୱେରେ, ତାପରେ ସିଷ୍ଟମେଟିକ୍ ୱେରେ ଏକ୍ଜାମ୍ ହେଉଛି, କ୍ୱେଶ୍ଚିନ୍ ବାହାରୁ ଆସୁଛି, ଆପଣଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ମିଳୁଛି, ଠିକ୍ ହେଲା। ଆଉ ଆପଣ ସିଷ୍ଟମେଟିକ୍ ୱେରେ କ୍ଲାସ୍ରେ ବସିକି ଏକ୍ଜାମ୍ ଦେଉଛନ୍ତି, ସେଇଟା ଉପଚାରିକ। ଔପଚାରିକ। ଅନୌପଚାରିକ କେଉଁଟା? ମାନେ ଔପଚାରିକରେ ସମାପ୍ତି ସୂଚକ, ତା ସହିତ ବ୍ୟବସ୍ଥାନ ମଧ୍ୟ ଆସିବ। ଏଣ୍ଟ୍ରାନ୍ସ ଟେଷ୍ଟ ମଧ୍ୟ ଆପଣ ସେମିତି ବାହାରୁ କ୍ୱେଶ୍ଚିନ୍ ଆସେ, ଆପଣ ଦିଅନ୍ତି। ଏ ଦୁଇଟା ହେଉଛି ଆପଣଙ୍କର ଔପଚାରିକ। ଅନୌପଚାରିକ କ'ଣ? ଯେଉଁଟା ଆପଣ ୟୁନିଟ୍ ଟେଷ୍ଟ କରାଉଛନ୍ତି, ଟିଚର ନିଜ ଇଚ୍ଛା ଅନୁଯାୟୀ କ୍ୱେଶ୍ଚିନ୍ ତିଆରି କରୁଛନ୍ତି, ପିଲାର ନିଡ଼୍ ଅନୁଯାୟୀ, ପିଲାର ଦୁର୍ବଳତା କେଉଁଠି ଅଛି ସେଥିପାଇଁ ସେ ନିଦାନାତ୍ମକ ପରୀକ୍ଷଣ କରୁଛନ୍ତି, ସେଇଟା ମଧ୍ୟ ହେଇଯିବ ଅନୌପଚାରିକ। ଜାଣିପାରୁଛନ୍ତି? ଯେଉଁଥିରେ ଟିଚରର ସ୍ୱାଧୀନତା ଅଛି କ୍ୱେଶ୍ଚିନ୍ ତିଆରି କରିବାର। ଟିଚର ଚାହିଁଲେ ଗୋଟେ ପିଲାଟା ଯଦି ଲେଖିବାକୁ ଚାହୁଁଛି, ଆମେ ତାକୁ ଏକ୍ସଟ୍ରା 5 ମିନିଟ୍ ଦେଇପାରିବା, କାରଣ ଆମର ଉଦ୍ଦେଶ୍ୟ ହେଉଛି ସେଠାରେ ପିଲାର ଡେଭଲପମେଣ୍ଟ କରାଇବା। କିନ୍ତୁ ସମାପ୍ତି ସୂଚକ ବ୍ୟବସ୍ଥାନରେ ଆପଣ ଏକ୍ସଟ୍ରା 5 ମିନିଟ୍ ବି ଦେଇପାରିବେନି କି ତା ପୂର୍ବରୁ ପିଲାକୁ ଉଠିବାକୁ କହିପାରିବେ ନାହିଁ। ଏଇଟା ହେଉଛି ସମାପ୍ତି ସୂଚକ, ମାନେ ଔପଚାରିକ ୱେରେ ଏଟାକୁ କରାଯିବ। ଅନୌପଚାରିକ ଟିଚର ଆଉ ପିଲାର ଭିତରେ ଅଛି। ଟିଚର ତାକୁ ଚାହିଁଲେ ପିଲାର କେମିତି ଡେଭଲପମେଣ୍ଟ ହେବ, ମାନେ ମୋ ପିଲା ଯଦି ଆନ୍ସର୍ କରୁଛି, ତାହେଲେ ମୁଁ ଟିକେ 5 ମିନିଟ୍ ୱେଟ୍ କରିବି, ତାର ଏକ୍ସପ୍ରେସନ୍ ଗୁଣକୁ ଆମେ ସେ ଏକ୍ସପ୍ରେସିଭ୍ ଗୁଣକୁ ଜାଣିପାରିବା କି ଆକ୍ଚୁଆଲି ସେ କ'ଣ ଜାଣିଛି, ସେ ଲେଖୁ, ଠିକ୍ ହେଲା। ସେଇଟା ହେଇଯିବ ଆମର ଅନୌପଚାରିକ ଶ୍ରେଣୀ। ତାହେଲେ ବାର୍ଷିକ, ଅର୍ଦ୍ଧବାର୍ଷିକ ତ ହେଲା ଔପଚାରିକ, ଠିକ୍ ହେଲା। ତେଣୁ ଏକକ ପରୀକ୍ଷଣ ଆନ୍ସର୍ ହେଇଯିବ। ଫର୍ମେଟିଭ୍ ଟେଷ୍ଟ ହେଉଛି ଗୋଟେ ଅନୌପଚାରିକ ଶ୍ରେଣୀଭୁକ୍ତ। I Hope ଆପଣ ବୁଝିପାରିଥିବେ। କ୍ଲାସ୍ଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କରିଛନ୍ତି, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରଥମ ଥର ପାଇଁ ଯଦି ଓଡ଼ିଶା ଇ କ୍ଲାସେସ୍ ଭିଜିଟ୍ କରିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ଦିନକୁ ଦୁଇ ତିନିଟା ମକ୍ ଟେଷ୍ଟ ମଧ୍ୟ ହେଉଛି, ମାରାଥନ୍ କ୍ଲାସ୍ ରେଗୁଲାର ଚାଲିଛି, ତା'ର ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଠିକ୍ ଅଛି, ପ୍ଲେଲିଷ୍ଟ ଥରେ ଭିଜିଟ୍ କରିଦେଲେ ବେଟର୍। ଧନ୍ୟବାଦ।